ଓମ୍ ଶ୍ରୀ ସାଇ ଅଧିଭୂତାୟ ନମଃ। ପଞ୍ଚଭୂତର ଶରୀର କ୍ଷିତ୍, ଆପ, ତେଜ, ମରୁତ, ବ୍ୟୋମ। ବ୍ୟୋମରୁ ମରୁତ, ମରୁତରୁ ତେଜ ବା ଅଗ୍ନି, ଅଗ୍ନିରୁ ଆପ ଜଳ, ଜଳରୁ କ୍ଷିତ୍ ବା ପୃଥିବୀ। ଏ ସମସ୍ତେ ଏଇ ଯେଉଁ ଧାରା, ଅବରୋହଣ ଧାରା, ଏଇ ଧାରାରେ ଆମେ ତଳକୁ ଆସୁ। ଆଉ ଯେତେବେଳେ ଯାଉ ସେତେବେଳେ ଆରୋହଣ ଧାରା, ମାଟିରୁ ଆକାଶ ଯାଏ ଗତି। ଏ ଭୂତମାନଙ୍କର ଅଧିଷ୍ଠିତ ବା ତାଙ୍କୁ ଆୟତ୍ତରେ ଯିଏ ରଖିପାରୁଥିଲେ, ସେ ଶକ୍ତି ସାଇଙ୍କର ଥିଲା। ଅଗ୍ନିକୁ ସ୍ତମ୍ଭନ କରିବା, ବାୟୁକୁ ଅଟକେଇ ଦେବା, ପବନ ଝଡ଼କୁ ଅଟକେଇବା, ଏସବୁ ଯେଉଁ କର୍ମ ସେ କରିଥିଲେ ସେସବୁ ଚମତ୍କାର ନଥିଲା, ସ୍ୱାଭାବିକ ଥିଲା ଅନ୍ୟକୁ ରକ୍ଷା କରିବା ପାଇଁ। ସେ ସାଇ ବିଭିନ୍ନ ଭାବରେ ତାଙ୍କ ଦିବ୍ୟ ଲୀଳା ପ୍ରକଟ କରିଥିଲେ, ସାଇ ଦିବ୍ୟ ଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ବାବା କିପରି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆମକୁ ଗୋଟିଏ ଉଚିତ ଶିକ୍ଷା ଦେଇଥିଲେ ବା ଉଚିତ ଉପଦେଶ ଦେଇଥିଲେ। ସେ କାହାଣୀଟି ଥିଲା ଦୁଇ ଜଣ ବନ୍ଧୁଙ୍କର। ଦୁଇ ଜଣ ଯାକ ବନ୍ଧୁ ଉଚ୍ଚ ଶିକ୍ଷା ଲାଭ କରିବା ପରେ ଜଣେ ବନ୍ଧୁ ବାହାରକୁ ଚାଲି ଯାଇଥିଲେ ଏବଂ ପର ବନ୍ଧୁ ଜଣକ ନିଜ ଗ୍ରାମ କଲେଜରେ ଅଧ୍ୟାପନା କରିଥିଲେ। ଯେତେବେଳେ ବାହାରେ ରହୁଥିବା ବନ୍ଧୁ ଜଣକ ତାଙ୍କୁ ଭେଟିଲେ ଏବଂ ତାଙ୍କୁ କହିଲେ ଯେ ଏତେ ଉଚ୍ଚ ଶିକ୍ଷା ଲାଭ କରି ମଧ୍ୟ ତୁମେ ଏ ଗ୍ରାମରେ ଅଧ୍ୟାପନା କରୁଛ, ତୁମେ ବରଂ ଚାକିରି ଛାଡ଼ିଦିଅ। ବନ୍ଧୁ ଜଣକ ତାଙ୍କୁ ସମୁଦ୍ର କୂଳରେ ଏକ ସୁନ୍ଦର କାହାଣୀ ଶୁଣାଇ ତାଙ୍କୁ କହିଥିଲେ ଯେ ମୁଁ ଚିନ୍ତା କରିଥିଲି ଯେ ବାହାରକୁ ଯାଇ ଅନେକ ପଇସା ରୋଜଗାର କରି କେବଳ ମୋର ପରିବାର ଭଲରେ ଭରଣ ପୋଷଣ କରି କିଛି ଲାଭ ନାହିଁ, ବରଂ ମୋ ଭିତରେ ଯେଉଁ ଉଦୀୟମାନ ଗୁଣ ଅଛି, ଅର୍ଥାତ୍ ମୁଁ ଯେଉଁ ଉଚ୍ଚ ଶିକ୍ଷା ଲାଭ କରିଛି, ସେଇ ଉଚ୍ଚ ଶିକ୍ଷାକୁ ମୁଁ ପ୍ରୟୋଗ କରି ଯଦି ଆମ ଗ୍ରାମର ଅଶିକ୍ଷିତ ଯୁବକମାନଙ୍କୁ ଶିକ୍ଷିତ କରିପାରିବି, ତେବେ ନିଶ୍ଚିତ ଭାବରେ ଆମ ସମାଜର ଉନ୍ନତି ହେବ ଏବଂ ମୋତେ ଗୁରୁକୃପା ଲାଭ ହେବ। ଏହା ଏକ ସତ୍ୟ ଏବଂ ନିଚ୍ଛକ ଘଟଣା। ବାବା ସର୍ବଦା କହୁଥିଲେ, ଆମେ ଆମ ଋଣାନୁବନ୍ଧ କାରଣରୁ ଏ ଜନ୍ମରେ ମଣିଷ ବା ପ୍ରାଣୀ ଜଗତ ହିସାବରେ ପଶୁପକ୍ଷୀ ଭାବରେ ଜନ୍ମ ହୋଇଛେ ଏବଂ ଋଣାନୁବନ୍ଧ କାରଣରୁ ଆମେ ସମସ୍ତେ ପାଖାପାଖି ହୋଇ ରହିଛେ। ତେଣୁ ସେମାନଙ୍କ ମଧ୍ୟରୁ ମନୁଷ୍ୟ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। ତେଣୁ ଯେହେତୁ ଆମେ ଶ୍ରେଷ୍ଠ ଜନ୍ମ ପାଇଛେ, ଆମ ଭିତରେ ଯେଉଁ ନିହିତ ଉର୍ଜା ବା ଯେଉଁ ନିହିତ ଗୁଣ ଅଛି, ସେଥିରୁ କିଛି ଅଂଶ ଯଦି ଆମେ ସମାଜର ମଙ୍ଗଳ ସକାଶେ ଖର୍ଚ୍ଚ କରିପାରିବା ବା ପ୍ରୟୋଗ କରିପାରିବା, ତେବେ ନିଶ୍ଚିତ ଭାବରେ ଆମେ ଭଗବତ କୃପା ଲାଭ କରିପାରିବା। ଏହିପରି ବାବା ପ୍ରତ୍ୟହ ଅନେକ କାହାଣୀ ମାଧ୍ୟମରେ ଶିକ୍ଷା ଦେଇ ଭକ୍ତମାନଙ୍କର ଉନ୍ନତି କରାଉଥିଲେ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। କୁହାଯାଏ ପ୍ରତ୍ୟେକ ସନ୍ଥ ଏକ ଓ ଅଭିନ୍ନ। ସେମାନେ ଧରାପୃଷ୍ଠରେ ଅବତରଣ କରିଥାନ୍ତି ଭକ୍ତଙ୍କର ମଙ୍ଗଳ ସକାଶେ। ତେଣୁ ସେ ମଣିଷଟିଏ ହେଉ ବା ଜୀବଜଗତ ହେଉ, ଯେଉଁଠାରେ ମଧ୍ୟ ଯେଉଁମାନେ କଷ୍ଟରେ ପଡ଼ନ୍ତି, ସନ୍ଥମାନେ ନିଶ୍ଚିତ ଭାବରେ ତାଙ୍କୁ ଉଦ୍ଧାର କରନ୍ତି। ଏହି କ୍ରମରେ ଥରେ ଶ୍ରୀ ରାମକୃଷ୍ଣ ପରମହଂସ ଗଙ୍ଗା ନଦୀ କୂଳରେ ଯେତେବେଳେ ତାଙ୍କ ଭକ୍ତମାନଙ୍କ ଦ୍ୱାରା ଆବିଷ୍ଟ ହୋଇ ଚାଲି ଚାଲି ଯାଉଥିଲେ, ହଠାତ୍ ଦେଖିଲେ ଏକ ବିଷାକ୍ତ କଙ୍କଡ଼ା ବିଛା ନଦୀ ପାଣିରେ ପଡ଼ିଯାଇଛି ଏବଂ ଉପରକୁ ଉଠିବା ପାଇଁ ଚେଷ୍ଟା କରୁଛି। ସେ ଯେତେବେଳେ ଚେଷ୍ଟା କରି ଧୀରେ ଧୀରେ ଉପରକୁ ଉଠୁଛି, ପାଣି ପୁଣି ତାକୁ ଭିତରକୁ ଟାଣି ନେଉଛି ଏବଂ ସେ କଙ୍କଡ଼ା ବିଛାଟି ଅତ୍ୟନ୍ତ ଯୁଦ୍ଧ କରିବା ଭଳି ସେ କଷ୍ଟ କରି ଚାଲିଛି ସେ ପାଣିରୁ ବାହାରିବା ପାଇଁ, କିନ୍ତୁ ବାହାରି ପାରୁନାହିଁ। ତାହା ଦେଖି ଯଦିଓ ରାମକୃଷ୍ଣ ପରମହଂସ ଜାଣିଥିଲେ ଯେ ସେ ବିଛାଟି ଅତ୍ୟନ୍ତ ଭୟଙ୍କର ଏବଂ ତାଙ୍କୁ ଦଂଶି ଦେଇପାରେ, ତଥାପି ସେ ନିଜ ହାତରେ ସେ କଙ୍କଡ଼ା ବିଛାଟିକୁ ଉଠାଇ ଆଣିଲେ ତାକୁ ରକ୍ଷା କରିବା ସକାଶେ। କିନ୍ତୁ କଙ୍କଡ଼ା ବିଛାଟି ତାର ପ୍ରକୃତି ବା ସ୍ୱଭାବ କାରଣରୁ ତାଙ୍କୁ ଦଂଶି ଦେଲା, ଏତେ ଜୋରରେ ଦଂଶିଲା ଏବଂ ଶ୍ରୀରାମକୃଷ୍ଣ ପରମହଂସକୁ ଏତେ କଷ୍ଟ ହେଲା, ସେ ବିଛାଟିକୁ ସେ ଛାଡ଼ିଦେଲେ, ସେ ପୁଣି ପାଣିରେ ପଡ଼ିଗଲା ଏବଂ ବିଛାଟି ପୁଣି ପ୍ରତିକୂଳ ପରିସ୍ଥିତି ସହିତ ଲଢ଼େଇ କରିବାକୁ ଲାଗିଲା। ଅର୍ଥାତ୍ ସେ ପୁଣି ପାଣିରୁ ବାହାରିବା ପାଇଁ ଚେଷ୍ଟା କଲା ଏବଂ ପୁଣି ପାଣି ତାକୁ ଟାଣି ନେଲା। ତାହା ଦେଖି ରାମକୃଷ୍ଣ ପରମହଂସ ପୁଣି ଗଲେ ସେ ବିଛାଟିକୁ ଆଣିବା ପାଇଁ। ତାଙ୍କ ସାଙ୍ଗରେ ଥିବା ଶିଷ୍ୟମାନେ କହିଲେ, ଆପଣ ଇଏ କ'ଣ କରୁଛନ୍ତି? ସେ ଆପଣଙ୍କୁ ଦଂଶିଲା, ପୁଣି ଆପଣ ଯାଉଛନ୍ତି? କିନ୍ତୁ ଶ୍ରୀରାମକୃଷ୍ଣ ପରମହଂସ କାହା କଥା ନ ଶୁଣି ସେଇ କଷ୍ଟ ହେଉଥିବା ହାତରେ ସେ ବିଛାଟିକୁ ପୁଣି ଉଠାଇ ଆଣିଲେ ଏବଂ ସେ ବିଛାଟି ତାଙ୍କୁ ଦଂଶି ଚାଲିଥାଏ। ସେ ସେ କଷ୍ଟକୁ ଭ୍ରୂକ୍ଷେପ ନ କରି ବିଛାଟିକୁ ଆଣି ଏକ ଖୋଲା ଜାଗାରେ ବା ପାଣି ବାହାରେ ଛାଡ଼ିଦେଲେ ଏବଂ ସେ ବିଛାଟି ଖୁସିରେ ଚାଲିଗଲା। ସେତେବେଳକୁ ଶ୍ରୀରାମକୃଷ୍ଣଙ୍କ ହାତରୁ ରକ୍ତ ବାହାରୁଥାଏ। ତାହା ଦେଖି ତାଙ୍କର ଶିଷ୍ୟମାନେ କହିଲେ, ଆପଣଙ୍କୁ ଏତେ ମନା କଲା ପରେ ମଧ୍ୟ ଆପଣ ଶୁଣିଲେ ନାହିଁ, ବର୍ତ୍ତମାନ ଆପଣ କେତେ କଷ୍ଟ ପାଉଛନ୍ତି? ଶ୍ରୀରାମକୃଷ୍ଣ ପରମହଂସ ଟିକେ ହସି ଦେଇ କହିଥିଲେ, ପ୍ରତ୍ୟେକ ମଣିଷ ହେଉ ବା ଜୀବଜଗତ ହେଉ, ନିଜର ପ୍ରକୃତି ଅନୁସାରେ ଏ ସମାଜରେ କାର୍ଯ୍ୟ କରନ୍ତି। ସେ ବିଛାଟିର କାର୍ଯ୍ୟ ଥିଲା ମୋତେ ଦଂଶିବା ଏବଂ ମୁଁ ମୋର ମଣିଷ ସ୍ୱଭାବ ଗୁଣ ଯୋଗୁଁ ତାକୁ ରକ୍ଷା କରିବା ଥିଲା ମୋର କାର୍ଯ୍ୟ। ତେଣୁ ସିଏ ତାର କାର୍ଯ୍ୟ କଲା, ମୁଁ ମୋର କାର୍ଯ୍ୟ କଲି। ଏହିପରି ଭାବରେ ପ୍ରତ୍ୟେକ ସନ୍ଥମାନେ ବିଭିନ୍ନ ଉପଦେଶ ବା କାର୍ଯ୍ୟ ମାଧ୍ୟମରେ ଆମକୁ ଶିକ୍ଷା ଦିଅନ୍ତି। ଆମେ ସମସ୍ତେ ନିଶ୍ଚିତ ଭାବରେ ସେଥିରୁ କିଛି ଶିକ୍ଷା ଲାଭ କରିବା ଉଚିତ। ସେହିପରି ଭାବରେ ସେମାନେ ସମସ୍ତଙ୍କ ମଧ୍ୟରୁ ଆମ ସମସ୍ତଙ୍କର ପ୍ରିୟ ଶିରିଡ଼ିର ସାଇବାବା ଥିଲେ ଅନନ୍ୟ। ସିଏ ସଦାସର୍ବଦା ଚେଷ୍ଟିତ ରହୁଥିଲେ ନିଜ ଭକ୍ତମାନଙ୍କୁ ରକ୍ଷା କରିବା ସକାଶେ। ସେହିପରି ଏକ କାହାଣୀ ଆଜି ଆମେ ଶୁଣିବା। ଥରେ ବାବାଙ୍କର ଜଣେ ଭକ୍ତ ଶ୍ରୀମତୀ ମଣି ସାହୁକାର, ଯିଏକି ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ ଥିଲେ ଏବଂ ସୁନ୍ଦର ଭାବରେ ସଙ୍ଗୀତ ଗାଉଥିଲେ, ସେ ହିନ୍ଦୁସ୍ତାନୀ ସଙ୍ଗୀତରେ ଅତ୍ୟନ୍ତ ପାରଦର୍ଶୀ ଥିଲେ। ସେ ସଦାସର୍ବଦା ବାବାଙ୍କୁ ପ୍ରଣାମ କରୁଥିଲେ ଏବଂ ନିଜର କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ, କୌଣସି ସଙ୍ଗୀତ ଗାନ କରିବା ପୂର୍ବରୁ ପ୍ରଥମେ ବାବାଙ୍କ ଫଟୋ ପାଖରେ ବାବାଙ୍କୁ ପ୍ରଣାମ କରି ବାବାଙ୍କର ଅନୁମତି ନେଇ କାର୍ଯ୍ୟ କରୁଥିଲେ ଏବଂ ବାବାଙ୍କ ଆଶୀର୍ବାଦ ପାଇ ସେ ଅତ୍ୟନ୍ତ ଭଲର ସହିତ ରହିଥିଲେ ଏବଂ ତାଙ୍କ ସହରରେ ତାଙ୍କର ଅନେକ ସୁନାମ ମଧ୍ୟ ଥିଲା। କିନ୍ତୁ ଦୁର୍ଯୋଗ କ୍ରମେ 1950 ମସିହାରେ ଥରେ ହଠାତ୍ ତାଙ୍କ ଗଳାରେ ଏକ ରୋଗ ହେଲା, ଯାହାଫଳରେ କି ସେ 10 ମିନିଟ୍ ପାଇଁ ମଧ୍ୟ ଗୀତ ଗାଇପାରିଲେ ନାହିଁ। ତାହାଦ୍ୱାରା ତାଙ୍କର ମନ ଅତ୍ୟନ୍ତ ଦୁଃଖ ହୋଇଗଲା। କୁହାଯାଏ, ଯେପରି ଯଜ୍ଞୋପବୀତ ବିନା ବ୍ରାହ୍ମଣ ଏବଂ ଘଣ୍ଟି ବିନା ପୂଜା, ସେହିପରି ସ୍ୱର ବିନା ଏକ ଗୀତ, ଯିଏ ଗୀତ ଗାଏ ତାର କୌଣସି ମାଧୁର୍ଯ୍ୟ ନଥାଏ ବା କୌଣସି ଲାଭ ନଥାଏ। ତେଣୁ ସେଇ ଶ୍ରୀମତୀ ମଣି ସାହୁକାର ବହୁତ ଚେଷ୍ଟା କଲା ପରେ ମଧ୍ୟ, ଅନେକ ଡାକ୍ତର ଦେଖାଇବା ପରେ ମଧ୍ୟ ତାଙ୍କର ସ୍ୱର ଆଉ ଫେରିଲା ନାହିଁ। ତାଙ୍କୁ ଅତ୍ୟନ୍ତ କଷ୍ଟ ହେଲା ଏବଂ ସେ ଗୀତ ଗାଇପାରିଲେ ନାହିଁ। ତାହାଦ୍ୱାରା ତାଙ୍କର ବୃତ୍ତି ମଧ୍ୟ ବାଧାପ୍ରାପ୍ତ ହେଲା। ସେ ସଦାସର୍ବଦା କେବଳ ବାବାଙ୍କୁ ହିଁ ସ୍ମରଣ କରି ଚାଲିଲେ ଏବଂ ବାବାଙ୍କୁ ପ୍ରାର୍ଥନା କରି ଚାଲିଲେ ତାଙ୍କୁ ରକ୍ଷା କରିବା ପାଇଁ। ଏହି ସମୟରେ ସୌଭାଗ୍ୟକ୍ରମେ ଶିରିଡ଼ିରେ ରହୁଥିବା ତାଙ୍କର ଜଣେ ବନ୍ଧୁ ଯେତେବେଳେ ଖବର ପାଇଲେ ତାଙ୍କର ଏ ଗଳା ବିଷୟରେ, ସିଏ ତାଙ୍କୁ ପତ୍ର ଲେଖି ଅନୁରୋଧ କଲେ ଶିରିଡ଼ି ଆସି ବାବାଙ୍କ ସମାଧି ଆଗରେ ପୂଜା କରିବା ପାଇଁ। ତାହା ଶୁଣି ମଣି ସାହୁକାର ଅତ୍ୟନ୍ତ ଖୁସି ହୋଇ ଶିରିଡ଼ି ଗଲେ ଏବଂ ସମାଧି ସାମ୍ନାରେ ବସି ବାବାଙ୍କ ସମାଧିକୁ ଛୁଇଁ କାନ୍ଦିବାକୁ ଲାଗିଲେ। କହିଲେ, ହେ ସାଇଁ, ଜୀବନରେ ସଦାସର୍ବଦା ମୁଁ ଆପଣଙ୍କ ଅନୁମତି ବିନା, ଆପଣଙ୍କୁ ପ୍ରାର୍ଥନା କରିବା ବିନା କୌଣସି କାର୍ଯ୍ୟ କରିନାହିଁ। ଯଦି ଆଜି ମୋର ଗଳା ଠିକ୍ ନ ହେବ, ମୁଁ ଜୀବନରେ କେବେ ଆଉ ଗୀତ ଗାଇପାରିବି ନାହିଁ। ତେଣୁ କେବଳ ଯଦି ଆପଣ ହିଁ ମୋତେ ଆଶୀର୍ବାଦ ଦେବେ, ତେବେ ମୋର ଗଳା ଭଲ ହେବ ଏବଂ ମୁଁ ଗୀତ ଗାଇପାରିବି। ଏହିପରି ଭାବରେ କାନ୍ଦି କାନ୍ଦି ସେ ଯେତେବେଳେ ନିଜ ଘରକୁ ଫେରି ଆସିଲେ, ତାଙ୍କ ବନ୍ଧୁଙ୍କ ଘର ଠିକ୍ ଗୁରୁସ୍ଥାନର ପଛପଟେ ହିଁ ଥିଲା। ସେ ନିଜର ବନ୍ଧୁଙ୍କ ଘରକୁ ଚାଲିଗଲେ ଏବଂ ବନ୍ଧୁଙ୍କ ଘରେ ପହଞ୍ଚି ଯେତେବେଳେ ନିଜର ପୋଷାକ ପରିବର୍ତ୍ତନ କରିବା ପାଇଁ ନିଜର ଶାଢ଼ୀଟିକୁ ଖୋଲିବା ପାଇଁ ଉଦ୍ୟମ କଲେ, ହଠାତ୍ ସେ ଶାଢ଼ୀ କାନି ଭିତରୁ ଏକ ଛୋଟ ପୁଡ଼ିଆ ତାଙ୍କ ପାଦ ପାଖରେ ପଡ଼ିଲା। ସେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାକୁ ଯେତେବେଳେ ଖୋଲିକି ଦେଖିଲେ, ହୋମିଓପାଥି ଗୁଳି ବୋଲି ଛୋଟ ଛୋଟ ଧଳା କିଛି ଗୁଳି ତା ଭିତରେ ଥିଲା, ଅର୍ଥାତ୍ କିଛି ଖାଦ୍ୟ ପଦାର୍ଥ ତାକୁ ତା ଭିତରେ ଥିଲା। ସେ କିଛି ବୁଝିପାରିଲେ ନାହିଁ। ତାଙ୍କ ବନ୍ଧୁଙ୍କ ପାଖରେ ଯାଇ ପଚାରିଲେ, ୟା ରହସ୍ୟ କ'ଣ? ତାଙ୍କ ବନ୍ଧୁ ଜଣକ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇ କହିଲେ, ତୁମେ ଅତ୍ୟନ୍ତ ଭାଗ୍ୟଶାଳୀ, ସ୍ୱୟଂ ବାବା ତୁମର ଡାକ ଶୁଣିଛନ୍ତି ଏବଂ ତୁମକୁ ଆଶୀର୍ବାଦ ସ୍ୱରୂପ ତାଙ୍କର ପ୍ରସାଦ ଦେଇଛନ୍ତି, ତୁରନ୍ତ ଏହାକୁ ଗ୍ରହଣ କର। ତାହା ଶୁଣି ଅତ୍ୟନ୍ତ ଖୁସି ହୋଇ ମଣି ସାହୁକାର ସାଙ୍ଗେ ସାଙ୍ଗେ ସେ ପ୍ରସାଦ ଗୁଡ଼ିକ ଖାଇଦେଲେ ଏବଂ ସତକୁ ସତ ସେ ଯେତେବେଳେ 3 ଦିନ ପରେ ଫେରି ଆସିଲେ ତାଙ୍କ ସହରକୁ, ସେତେବେଳୁ ତାଙ୍କ ଗଳା ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ହୋଇଯାଇଥିଲା ଏବଂ ସେ ପୁନର୍ବାର ଗୀତ ଗାଇବାକୁ ଲାଗିଲେ। ଏହିପରି ଭାବରେ ଭକ୍ତଟିଏ ଯେତେବେଳେ ବାବାଙ୍କ ପାଖରେ ନିଜକୁ ସମର୍ପଣ କରିଦେଉଥିଲା ଏବଂ ସମାଧି ମନ୍ଦିର ଆଗରେ ନିଜକୁ ସମର୍ପଣ କରି ମୁଣ୍ଡ ଲଗାଇ ବାବାଙ୍କୁ କିଛି ପ୍ରାର୍ଥନା କରୁଛି, ବାବା ସଦାସର୍ବଦା ତା ଡାକ ଶୁଣୁଛନ୍ତି ଏବଂ ତାକୁ ରକ୍ଷା କରୁଛନ୍ତି। ଏହିପରି ଭକ୍ତ ବତ୍ସଳ ଥିଲେ ଆମ ସାଇ। ତେବେ ସେଥିପାଇଁ ଆମ ମନ ଭିତରେ ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସ ଥିବା ଦରକାର। ତେଣୁ ବାବା କହୁଥିଲେ, ତୁମେ ହଜାର ଥର ମୁଣ୍ଡିଆ ମାରିବା ଅପେକ୍ଷା ଗୋଟିଏ ଥର ଯଦି ଶ୍ରଦ୍ଧାର ସହିତ ମୋତେ ପ୍ରଣାମଟିଏ ମଧ୍ୟ କରିବ, ମୁଁ ସଦାସର୍ବଦା ତୁମ ଡୋରିରେ ବନ୍ଧା ହୋଇ ରହିବି। ଏହିପରି ଭକ୍ତବତ୍ସଳ ଥିଲେ ଆମ ସାଇ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ପଞ୍ଚତତ୍ତ୍ୱର ସନ୍ତୁଳିତ ଅବସ୍ଥାରେ ସୃଷ୍ଟି, ଅସନ୍ତୁଳିତ ହେଲେ ସେ ହେଲା ବିଲୟ। ଏହି ଭାବରେ ଆମେ ଯଦି ନିଜକୁ ଗ୍ରହଣ କରିବା, ଏ ସୃଷ୍ଟିକୁ ଗ୍ରହଣ କରିବା, ତାହେଲେ ଆମେ ଯେମିତି କ୍ରୋଧ, ମୋହ, ଲୋଭ, ମଦ ଏସବୁ ଭିତରେ ମାଡ଼ି ଯାଉଛେ, ସେ କେମିତି ଗୋଟେ ବାଧା ପାଇବ, ଆମେ ଆତ୍ମଚିନ୍ତନରେ ମଗ୍ନ ହେବା ପାଇଁ ସୁଯୋଗ ପାଇବା। ପଞ୍ଚଭୂତର ସେ ଖାଲି ପ୍ରଭୁ ବା ରାଜା ନଥିଲେ, ସେଠୁ ଯେଉଁମାନେ ସୃଷ୍ଟି ହେଇଛନ୍ତି ସମଗ୍ର ଜାଗତିକ ବସ୍ତୁ, ତାକୁ ମଧ୍ୟ ସେ ଆୟତ୍ତ କରିପାରୁଥିଲେ। ତାଙ୍କର ଦୃଷ୍ଟି ଦ୍ୱାରା, ଗୋଟିଏ ଚାହାଣୀ ଦ୍ୱାରା ଦୁରାରୋଗ୍ୟ ବ୍ୟାଧି ସେ ଦୂର ହେଇଯାଉଥିଲା। ତାଙ୍କ ଦତ୍ତ ବିଭୂତି ଦ୍ୱାରା ଅନେକ ଲୋକ ବ୍ୟାଧିମୁକ୍ତ ହେଉଥିଲେ, ବିଷ ଝଡ଼ି ଯାଉଥିଲା। ତାଙ୍କର ହାତରେ ସେ ଯେଉଁଠି ଗୋଲାପର ବଗିଚା ତିଆରି କରିଥିଲେ, ସେଇଠି ହେଲା ତାଙ୍କ ସମାଧି ମନ୍ଦିର। ତେଣୁ ସବୁ କେମିତି ଗୋଟେ କଳ୍ପିତ କଳ୍ପିତ ନାଟକର ଦୃଶ୍ୟ, ଯାହାର ଆଗାମୀ ଆମକୁ ଅଜଣା। ତାଙ୍କ ପାଖରେ ଯେଉଁମାନେ ଥିଲେ ତାଙ୍କୁ ବି ଅଜଣା ଥିଲା, କିନ୍ତୁ ସେ ସବୁକିଛି ଜାଣିଥିଲେ। ସାଇ ଦରବାର।
ଜୟ ଶ୍ରୀ ସାଇ। ଯେଉଁମାନେ ଗୁରୁ ମାର୍ଗୀ ବା ଯେଉଁମାନଙ୍କର ଗୁରୁ ଅଛନ୍ତି, ସେମାନେ ଜାଣନ୍ତି ଗୁରୁ କଲେ ଗୋଟେ ମନ୍ତ୍ର ନେବାକୁ ହୁଏ, କର୍ଣ୍ଣ ମନ୍ତ୍ର, କିଏ କିଏ ଦୀକ୍ଷା ମନ୍ତ୍ର ଇତ୍ୟାଦି ବିଷୟରେ ଆମେ ସମସ୍ତେ ଅବଗତ ଅଛନ୍ତି। ସାଇ ପରମ୍ପରାରେ ଏ ମନ୍ତ୍ରଟି କ'ଣ? ସାଇଙ୍କୁ ଗୁରୁ କଲେ କିଛି ମନ୍ତ୍ର ନେବାକୁ ପଡ଼େ କି? ଯେମିତି ସାଇବାବା ସସରରେ ଥିଲାବେଳେ ମଧ୍ୟ ଏଇ ପ୍ରଶ୍ନ କିଛି ଭକ୍ତ କରିଥିଲେ, ଆଜି ମଧ୍ୟ ଅନେକଙ୍କ ମନରେ ସେମିତି ପ୍ରଶ୍ନ ଆସେ। ଆଜି ଏ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ସାଇ ଭକ୍ତ ଶ୍ରୀମତୀ ମମତା ପାଣିଗ୍ରାହୀ, ପଣ୍ଡିତ ଚିରଞ୍ଜୀବ ମିଶ୍ର ଏବଂ ସାଇ ସାହିତ୍ୟକାର ତଥା ଜଣେ ବରିଷ୍ଠ ସାମ୍ବାଦିକ କିଶୋର ଶତପଥୀ ଉପସ୍ଥିତ ଅଛନ୍ତି। ଆଲୋଚନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀମତୀ ପାଣିଗ୍ରାହୀଙ୍କ ପାଖକୁ ଯିବା। ଯେଉଁମାନେ ଗୁରୁ ପରମ୍ପରାରେ ବିଶ୍ୱାସୀ, ଆମେ ଏମିତି ଲୋକଙ୍କୁ ଦେଖିଥିବା ଯେ ସେମାନଙ୍କର ଗୁରୁ ତାଙ୍କର ଶିଷ୍ୟକୁ କିଛି ମନ୍ତ୍ର ଦିଅନ୍ତି, କାନରେ ଗୋଟେ ବସ୍ତ୍ର ଆବୃତ କରି ତାକୁ ଏମିତି ମନ୍ତ୍ର ଦୀକ୍ଷା ଦିଆଯାଏ। ଆମେ ଶୁଣିଥିବା ଆମ ଘର ପରମ୍ପରାରେ ମଧ୍ୟ ପୂର୍ବ ପିଢ଼ିମାନଙ୍କ କ୍ଷେତ୍ରରେ ସେମିତି ଘଟିଛି। ଏଠି ସାଇ ପରମ୍ପରାରେ ସେମିତି କିଛି କର୍ଣ୍ଣମନ୍ତ୍ର ଆଉ କିଛି ମନ୍ତ୍ରର ଆବଶ୍ୟକତା ଅଛି କି ନା ଏଠି କି ମନ୍ତ୍ରକୁ ଆପଣ ପାଳନ କରନ୍ତି ଜୀବନରେ?
ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଆକ୍ଚୁଆଲି ଆମେ ତ ଜାଣିଛେ ଯେ ସମସ୍ତଙ୍କ ଜୀବନରେ ଗୁରୁଙ୍କର ଆବଶ୍ୟକତା ରହିଛି, ଭଗବାନଙ୍କର ବି ରହିଥିଲା। ଏଇଥିରେ ଗୀତାରେ ଯେମିତିକି ଶ୍ରୀକୃଷ୍ଣ କହିଛନ୍ତି କି ସନ୍ଥ ମୋର ଆତ୍ମା, ସନ୍ଥ ମୋର ଜୀବନ୍ତ ପ୍ରତିମା ଏବଂ ବିଶୁଦ୍ଧ ସ୍ୱରୂପ ଅଟେ। ସେମିତି ବାବା ଯେମିତିକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଅବତାର ଥିଲେ, ସେ କାହାକୁ ଏମିତି ମାନେ କିଛି ତାଙ୍କର ରେଷ୍ଟ୍ରିକ୍ସନ୍ ବି ନଥିଲା। ତାଙ୍କର କେବଳ ସେ ଗୋଟେ କଥା ଭକ୍ତମାନଙ୍କୁ ବୁଝାଉଥିଲେ, ତାଙ୍କର ମନ୍ତ୍ର ସ୍ୱରୂପ ସେ ଭଗବାନଙ୍କୁ କହୁଥିଲେ କି ଶ୍ରଦ୍ଧା ଆଉ ସବରୀ। ସବରୀ ଅର୍ଥ ହେଲା ଧୈର୍ଯ୍ୟ। ଯଦି ଆମେ ଧୈର୍ଯ୍ୟ ସହକାରେ କୌଣସି କାମ କରୁଛେ, ଆମର ସବୁ କଷ୍ଟ ଦୂର ହେଇଯିବ, ଆମେ ଭଗବାନଙ୍କ ଶରଣାଗତ ବି ହେଇପାରିବା। ଯଦି ଆମେ କାହାକୁ କଟୁ କଥା କହିଦେଉଛେ, ଆମର ବାକ୍ ସଂଯମତା ରହୁନି, ତାହେଲେ ଲୋକ ମନରେ କଷ୍ଟ ହେଉଛି, ସେ ପାପରେ ବି ଆମେ ଭାଗି ହେବା। ସବୁବେଳେ ଯଦି ସନ୍ଥଙ୍କ ଗ୍ରହଣରେ ଆମେ ରହିବା, ସନ୍ଥଙ୍କୁ ଆମର ମନ ଏତେ ଚଞ୍ଚଳ ଯେ ସେ ଗୋଟେ କଥା ଚିନ୍ତା ନ କରି ଗୋଟେ କ୍ଷଣ ବି ରହିପାରିବନି, ସବୁବେଳେ ମନଟା ବିଚଳିତ ରହୁଥାଏ। ଯଦି ଆମେ ସବୁବେଳେ ଗୋଟେ ସନ୍ଥଙ୍କ ଶରଣରେ ଆମେ ଯାଉଛେ, ସେତେବେଳେ ସେଇ ସନ୍ଥଙ୍କ ଶରଣରେ ଆସିଲେ, ତାଙ୍କର କଥା ଆମେ ଗ୍ରହଣ କଲେ, ଆମକୁ ଆମ ଜୀବନ ଚକ୍ରରୁ ଯାହା ବି ଦୁଃଖ କଷ୍ଟ ଅଛି ଆମର ସେଇଟା ଯିବ, ଆମେ ସବୁ ପରିସ୍ଥିତିରେ ନିଜକୁ ସମ୍ଭାଳି ନେଇପାରିବା।
ଶ୍ରୀଯୁକ୍ତ ମିଶ୍ର, ଯେ ଆମେ ସାଧାରଣତଃ ଜାଣୁ ଯେ ଗୁରୁମାନେ ଗୋଟେ କର୍ଣ୍ଣମନ୍ତ୍ର ଦିଅନ୍ତି। ଆମ ପୂର୍ବ ପରମ୍ପରାରେ ବି ଆମେ ଦେଖିଛେ, ଆମର ପିତାମାତା ସେମାନଙ୍କର ଗୋଟେ ଗୁରୁ ଅଛନ୍ତି, ସେମାନେ କିଏ ବୃନ୍ଦାବନ ଯାଇଛନ୍ତି, କିଏ ଆଉ କେଉଁଠି ଯାଇଛନ୍ତି, କାହାର ଗୁରୁ ତାଙ୍କ ଘରକୁ ଆସିଯାଇଛନ୍ତି ଆଉ ସେ କାନରେ ମନ୍ତ୍ର ଦେଇଛନ୍ତି। ଇଏ ଗୋଟେ ପରମ୍ପରା। ସେ ମନ୍ତ୍ର ଦେବାର ଅର୍ଥ ଏବଂ ତାର ମହତ୍ତ୍ୱ ବିଷୟରେ ଆପଣ ଟିକେ କହିବେ। ଏବଂ ସାଇ ପରମ୍ପରାରେ ଏ ଯେଉଁ ଶ୍ରଦ୍ଧା ସବରୀ ଯେମିତି କହିଲେ ମନ୍ତ୍ର, ଏଠି କିଛି ମନ୍ତ୍ର ନ ଦିଆଯିବା, ଏମିତି ବିଭିନ୍ନ ପରମ୍ପରା ରହିଛି, ଏ ସମ୍ପର୍କରେ ଆପଣ ଟିକେ ଅନୁଶୀଳନ କରିବେ।
ମନ୍ତ୍ର ଶବ୍ଦର ଅର୍ଥ ହେଲା ମନକୁ ଯିଏ ତାରଣ କରେ। ମନ୍ତ୍ର ଯନ୍ତ୍ର ଏମିତି ଜୋମେଟ୍ରିକାଲ କାଲକୁଲେସନ୍, ଜୋମେଟ୍ରିକାଲ ଯେଉଁ କାଲକୁଲେସନ୍ ଯେମିତି ଏଇଟା ଯନ୍ତ୍ର, ଆଉ ତନ୍ତ୍ର ଯେମିତି ଯିଏ ତନକୁ ତାରଣ କରେ। ଅର୍ଥ ମନ୍ତ୍ର ଏଟା ମନକୁ ତାରଣ କରେ, ମନକୁ ଯେଟା ଛୁଇଁବ ସେଟା ହେଲା ମନ୍ତ୍ର। ଆମେ ସାଇଙ୍କର ଯେତେବେଳେ ଅନୁଗାମୀ, ସାଇ କି ଆମେ ଯେଉଁ ପୂଜା ପାଠ କରୁଛେ ବା କିଛି ଆମେ ମନ୍ତ୍ର କ'ଣ, ଓମ୍ ସାଇନାଥାୟ ନମ, ଏତିକି ଆମେ ଜାଣୁଛେ। ସାଇନାଥାୟ ନମ, ସାଇନାଥଙ୍କ ନମ କହିକି ଆମେ ଭୋଗ ଟିକେ ତାଙ୍କୁ ଦେଇ ଦେଉଛେ ବା ଧୂପ ଟିକେ ଦେଇ ଦେଉଛେ କି ଦୀପ ଟିକେ ବୁଲେଇ ଦେଉଛେ, ଏହା ତାଙ୍କର ମନ୍ତ୍ର। ତାଙ୍କ ପାଇଁ ବିଶେଷ ମନ୍ତ୍ର କିଛି ସେ ସମୟରେ ନଥିଲା କି ବାବା କାହାକୁ ବିଶେଷ ମନ୍ତ୍ର ବି ଦେଇନାହାନ୍ତି। ଯେତେବେଳେ ରାଧାଭାଇ ଦେଶମୁଖ, ତାଙ୍କ ପୁଅ କେଶବ ଦେଶମୁଖ, ସେମାନେ ଯାଇକି 4 ଦିନ ଉପବାସ କରିଛନ୍ତି ଯେ ବାବା ଆମକୁ କିଛି ମନ୍ତ୍ର ଆପଣ ଦିଅନ୍ତୁ। ଚତୁର୍ଥ ଦିନ ବାବା ସେଠୁ ଦେଖିଲେ 3 ଦିନ ଉପାସ ହେଇକି ମୋ ପାଖରୁ ମନ୍ତ୍ର ନେବାକୁ ଇଚ୍ଛୁକ, ତେଣୁ ବାବା ନିଜେ ଯାଇଛନ୍ତି, କହିଛନ୍ତି ମା, ହାତ ଯୋଡ଼ି ଦେଇଛନ୍ତି, ମା 12 ବର୍ଷ କାଳ ମୁଁ ମୋର ଗୁରୁଙ୍କ ପାଖରେ ଯେତେବେଳେ ସାନ୍ନିଧ୍ୟ ଲାଭ କରିଥିଲି, ବହୁତ କଷ୍ଟରେ ବି ଗୁରୁଙ୍କର ସେବା ଶୁଶ୍ରୂଷା କରିଥିଲି। ମୋର ଗୁରୁ 12 ବର୍ଷ ପରେ ମୋତେ ଦେଇଥିଲେ ଏଇ ଯେଉଁ 2ଟି ମନ୍ତ୍ର, ଗୋଟିଏ ହେଲା ଶ୍ରଦ୍ଧା ଏବଂ ସବୁରି। ଏଇ ମନ୍ତ୍ର ଭିତରେ ସବୁ ଜିନିଷ ଦେଖିତେ ଅଛି। ମୁଁ ଆପଣଙ୍କୁ ସେଇ ମନ୍ତ୍ର ବି ଦେବି, ଏଇଟା ହେଲା 2 ପଇସାର ମୂଲ୍ୟ। ମୁଁ ତାଙ୍କୁ 2 ପଇସା ଦେଇଥିଲି, ସିଏ ବାବା ମୋର ଗୁରୁ ମୋତେ ଏଇ 2 ପଇସାର ମନ୍ତ୍ର ଦେଇଥିଲେ। ମୁଁ ତୁମକୁ ସେଇ ପ୍ରକାର 2 ପ୍ରକାର ମନ୍ତ୍ର ଦେଉଛି। ତୁମ ମନରେ ତୁମେ ଧୈର୍ଯ୍ୟ ଧର ଆଉ ଶ୍ରଦ୍ଧା କର, ତୁମେ ସବୁ ଜିନିଷ ପାଇଯିବ ଆପେ ଆପେ। ସିଏ ତାପରେ ଡିଭୋଟି ହେଇଯାଇଛନ୍ତି, ବାବାଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ପୂଜା କରିଛନ୍ତି। ବାବା ଅତି ସରଳ ଭାବରେ ଯେମିତି ମନ୍ତ୍ର ଦୀକ୍ଷା ଦେଉଥିଲେ, ଲୋକମାନେ ତାକୁ ସାଦର ବି ଗ୍ରହଣ କରୁଥିଲେ। ସେ ଔପଚାରିକ ବା ଆଡ଼ମ୍ବରପୂର୍ଣ୍ଣ ଯେଉଁ ଦୀକ୍ଷା ପାଇଁ ବହୁତ ଅଛି। ଦୀକ୍ଷା ପାଇଁ ଯେତେବେଳେ ଦୀକ୍ଷା ପାଇଁ ଆମେ ଯାଇକି ବି କର୍ଣ୍ଣରେ ଗୁରୁ ମନ୍ତ୍ର ଯେଉଁ ଦିଆଯାଏ, କଣ୍ଠ ଦିଆଯାଏ, ଏଇଟା ହେଉଛି ପଞ୍ଚ ପ୍ରକାର ସଂସ୍କାର। ତେଣୁ ଏଇ ଯେଉଁ ପଞ୍ଚ ସଂସ୍କାର ଦ୍ୱାରା ମାଳା ପିନ୍ଧା ହେବ, ତାଙ୍କୁ ଟ୍ରେଡ୍ ମାର୍କ ଦିଆହେବ, ମୁଣ୍ଡରେ ଚିତା ଦିଆହେବ, ତାପରେ ମନ୍ତ୍ର କାନରେ କିଛି ମନ୍ତ୍ର ଦିଆହେବ, ଆଉ ଗୁପ୍ତ ମନ୍ତ୍ର ବି ଦିଆଯିବ। ଏଇଟା ବି ପରିପ୍ରକାଶ କରିବା ନୁହଁ। ମୁଦ୍ରାମାଳ ତଥା ମନ୍ତ୍ର ନାମ ଗୁପ୍ତଞ୍ଚ ପଞ୍ଚକ ପଞ୍ଚ ସଂସ୍କାର ସଂଯୁକ୍ତମ ତେଭି ମନ ପ୍ରମୋଦିତ। ଏଥିରେ ପାଞ୍ଚ ପ୍ରକାର ସଂସ୍କାର ଦ୍ୱାରା ମନ୍ତ୍ର ଦିଆଯାଏ। ତେଣୁ ଏଇ ପଞ୍ଚ ସଂସ୍କାର ଦ୍ୱାରା ଯେଉଁ ମନ୍ତ୍ର ଦିଆଯାଏ, ବାବା ସେ ତାର ବିଧାନ କିଛି ଅବଲମ୍ବନ କରୁନଥିଲେ। ବାବା କହୁଥିଲେ ସାଧାରଣ ଭାବରେ ତୁମେ ଯାହା ଯଦି ଶ୍ରଦ୍ଧା ଅଛି, ତୁମେ ମନ୍ତ୍ର ତୁମ ମନକୁ ଆସିଯିବ, ବହୁତ ଜିନିଷ ତୁମ ଜ୍ଞାନ ଆସିପାରିବ ଆପେ ଆପେ। ଆଉ ଯଦି ଯାହାକୁ ଶ୍ରଦ୍ଧା କରୁଛ, ତାକୁ ଯଦି ଆନ୍ତରିକତାର ସହିତ ତୁମେ ଭକ୍ତି କରୁଛ, ଫୁଲ ଧୂପ ଦୀପ ଯାହା ଦେଉଛ, ମୁଁ ସେ ତାକୁ ସବୁ ଗ୍ରହଣ କରୁଛି, ଆଉ ତୁମ ମନର ଭାବକୁ ମୁଁ ପ୍ରଧାନ ଭାବରେ ଗ୍ରହଣ କରୁଛି।
ଏମିତି ଦେଖାଯାଏ କିଛି ଜଣ ଗୋଟେ ଗୋମୁଖୀ ଧରି ସେମାନେ ଅହରହ ମାଳା ଜପ କରୁଥାନ୍ତି ନା ମୋର ଗୁରୁ ଏ ମନ୍ତ୍ର ଦେଇଛନ୍ତି। ତ ସବୁଥିର ତାର ମହତ୍ତ୍ୱ ରହିଛି ଯେ ଜଣେ ସେ ଭଗବାନଙ୍କ ନାମ ନିଜ ନିଜ ମାର୍ଗରେ ନିଜ ନିଜ ମାଧ୍ୟମରେ ଯିଏ କଲେ। ଏଇଠି ସାଇ ମାର୍ଗରେ ମାଧ୍ୟମଟା ହେଉଛି, ବାବା କହିଲେ ନା କେବଳ ତୁମେ ଶ୍ରଦ୍ଧା ରଖ ଏବଂ ଧୈର୍ଯ୍ୟ ରଖ, ଧୈର୍ଯ୍ୟ ରଖ, ତୁମର ଏ ସମସ୍ୟା ଚାଲିଯିବ। ଏ ଯେଉଁ ପରିସ୍ଥିତି ଆଜି ଅଛି ଏଇଟା କାଲିକି ବି ରହିବ ନାହିଁ। ତୁମେ କେବଳ ଅପେକ୍ଷା କର ଏବଂ ନିଜ ହୃଦୟ ଭିତରେ ଶ୍ରଦ୍ଧା ରଖ। ଶ୍ରୀଯୁକ୍ତ ଶତପଥୀ କ'ଣ କହିବେ?
କଥାରେ ଅଛି, "Time is the great healer." ସମୟ ହେଉଛି ସବୁଠୁ ବଡ଼ ଡାକ୍ତର, ସେ ସବୁ ଠିକ୍ କରିଦିଏ। ତେଣୁ ବାବା ଯେଉଁ ଧୈର୍ଯ୍ୟ କଥା କହିଛନ୍ତି, ଧୈର୍ଯ୍ୟର କଥା ହେଉଛି ସେଇ ଗୋଟାକ ଯେ ବର୍ତ୍ତମାନ ଯାହା ବିପଦ ଅଛି, କାଲି ହୁଏତ ଏ ବିପଦ ନଥିବ ଏବଂ ଆମର ବିପଦ ଟଳିଯିବ। ଏବଂ ଯଦି ଧୈର୍ଯ୍ୟ ନ ଧରିକିରି ଆମେ ହଠାତ୍ ନିଷ୍ପତ୍ତି କିଛି ନେଇଯିବା, ତାହେଲେ ଆମେ ବିପଦକୁ ଅଧିକ ବ୍ୟାପକ କରିଦେବା, ବିପଦରୁ ଆମେ ମୁକ୍ତି ପାଇପାରିବା ନାହିଁ। ଶ୍ରଦ୍ଧା ଏବଂ ସବର କର, ସବର କରରୁ ସବୁରି ଆସିଛି। ସବୁବେଳେ କୁହନ୍ତିନି, ସବର କର, ଏସେ କେଉଁ ହୋତେ ହୋ, ଧୈର୍ଯ୍ୟ ଧର, ରହିଯା, ଏମିତି ବ୍ୟସ୍ତ କାହିଁକି ହେଇଯାଉଛ, ବ୍ୟସ୍ତ କାହିଁକି ହେଇଯାଉଛ? ତେଣୁକରି ସେଇଟା ହେଉଛି ସବୁରିର, ସେଇଥିପାଇଁ ସେ କହିଛନ୍ତି, ସବୁରି ସେଥିପାଇଁ କହିଛନ୍ତି ଯେ ତୁମେ ଧୈର୍ଯ୍ୟ ରକ୍ଷା କର ଏବଂ ଧୈର୍ଯ୍ୟ ରକ୍ଷା କଲେ ସମସ୍ତ ବିପଦରୁ ତୁମେ ରକ୍ଷା ପାଇଯିବ। ତାପରେ କହିଛନ୍ତି ଶ୍ରଦ୍ଧା, ଭଲ ପାଅ ସମସ୍ତଙ୍କୁ। ଆପଣ ଦେଖନ୍ତୁ, ଲୋଭ, ଈର୍ଷା ଇଏ କେବେ ହେଲେ ଲୋକଙ୍କୁ ଶାନ୍ତି ଦେଇପାରେ ନା। ମନ୍ତ୍ରର ଅର୍ଥ କ'ଣ? ଯାହା ପଣ୍ଡିତ ମହାଶୟ କହିଲେ, ଯେଉଁଟାକି ମନକୁ ଶାନ୍ତି ଯେଉଁଟା ଦେଇପାରିବ। ମନକୁ ଶାନ୍ତି ଦିଏ କିଏ? ଭଲ ପାଇବା ହିଁ ମନକୁ ଶାନ୍ତି ଦେଇଥାଏ, ଘୃଣା ଶାନ୍ତି ଦିଏ ନା। ଈର୍ଷା ମନରେ କେବେ ଶାନ୍ତି ଦେବନି ଆପଣମାନଙ୍କର। କ୍ରୋଧ ଆପଣଙ୍କୁ ଅଧିକ କ୍ରୋଧ ଆଡ଼କୁ ନେଇଯିବ ଏବଂ ଆପଣ ଏ ତିନିଟା ଯାକ ଜିନିଷ ଆପଣଙ୍କର କ୍ଷତି କରିବ। କିନ୍ତୁ ଶ୍ରଦ୍ଧା ଯଦି ଆପଣ କଲେ, ନିଜର ବି ଭଲ କରିପାରିବେ, ଯାହା ପ୍ରତି ଆପଣ ଶ୍ରଦ୍ଧା ଜଣେଇଲେ ତାର ବି ଭଲ ହେବ, ବାତାବରଣ ବି ଶ୍ରଦ୍ଧାପୂର୍ଣ୍ଣ ହେଇକି ରହିବ। ତେଣୁ ଗୁରୁଙ୍କର ମନ୍ତ୍ର ହେଉଛି ସେଇଟା। ଆପଣ ଦେଖନ୍ତୁ, ତାପରେ ଆସିବା ମନ୍ତ୍ର ଉପରକୁ, ବାବାଙ୍କର ମନ୍ତ୍ର ଉପରକୁ ଆସିବା। ଆପଣ ସମସ୍ତେ ଆମେ ଯେତେବେଳେ ପୂଜା କରୁଛେ ସାଇବାବାଙ୍କୁ, ଆମେ ସବୁ ଦେବ ଯେଉଁ ଆମର ଠାକୁର ଘରଟି ଆମେ ରଖିଛେ, ସମସ୍ତଙ୍କ ଭିତରେ ବାବାଙ୍କୁ ରଖିକିରି ଆମେ ପୂଜା କରୁଛେ। କେତେ ହୁଏତ ବାବାଙ୍କର ଫଟୋକୁ ରଖିକିରି ଖାଲି ପୂଜା କରୁଥିବେ। ଏବଂ ସେତିକିବେଳେ ବେଳେବେଳେ ଆସେ ଯେ ମୁଁ ତ କ'ଣ ସବୁ ଯାକ ଥାଳି ପାଇଁ ଭୋଗ କରିବି? ସମସ୍ତଙ୍କ ପାଇଁ ତ ଭୋଗ କରିହେବନି। ତେଣୁ ଗୋଟିଏ ଥାଳିରେ ତ ମୁଁ ଭୋଗ କରୁଛି। ଓମ୍ ଶ୍ରୀକୃଷ୍ଣାୟ ନମ, ଭାଗବତାୟ ନମ, ରଘୁନାଥାୟ ନମ, ଶିବ ନମ, ସରସ୍ୱତୀ ନମ, ଗଣେଶ ନମ, ସବୁ ଫଟୋ ରହିଛନ୍ତି ଘର ଭିତରେ, ସାଇବାବା ନମ। ତ ଗୋଟିଏ ମନ୍ତ୍ର ଏମିତି କିଛି ହୁଅନ୍ତା ଯାହାଫଳରେ ସମସ୍ତ ସବୁ ଦେବତାମାନେ ପାଇଯାଆନ୍ତି। ଆମ ହିନ୍ଦୁ ଧର୍ମରେ ସେ ଧର୍ମ ବି ରହିଛି, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତେ।
ପଞ୍ଚଦେବ ନମସ୍ତେ।
କିନ୍ତୁ ସେଇଠି ଏଇଭଳି ମୋର ଜଣେ ବନ୍ଧୁ, ତାଙ୍କର ଏଇଭଳି ଗୋଟେ ହେଇଥିଲା। ତାଙ୍କ ଠାକୁର ଘରେ ସବୁ ଠାକୁରମାନେ ରହିଛନ୍ତି। ସେ ବଡ଼ ବ୍ୟସ୍ତ ହେଇଗଲେ ଯେ କେଉଁ ମନ୍ତ୍ରରେ ମୁଁ ପୂଜା କରିବି ଯାହାପରେ ସବୁ ଠାକୁର ସେ ମନ୍ତ୍ର ପାଇବେ ଏବଂ ବାବାଙ୍କୁ ବି ସେଥିରେ ମୁଁ ରଖିପାରିବି, କାରଣ ଏ ତ ବାବାଙ୍କ ନାଁ ତ ନାହିଁ। ହେଲା, ସେ ଶୋଇ କିଛି ଏଇ ମନ୍ତ୍ର ପତ୍ର ସେ ଜାଣିନାହାନ୍ତି କିଛି। ସେ ଶୋଇଛନ୍ତି, ତାଙ୍କୁ ହଠାତ୍ ଦିନେ ସେଠୁ ସ୍ୱପ୍ନରେ ସେ ଦେଖୁଛନ୍ତି ବାବା ଗୋଟେ ସେଇ ସନ୍ନ୍ୟାସୀ ଆସି ତାଙ୍କୁ କହୁଛନ୍ତି ଯେ ବ୍ୟସ୍ତ କାହିଁ, ତ ପୂଜା କରିବୁ ତ, ଗଣେନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନକର୍ତ୍ତବ୍ୟ ସାଇ ଦେବ ନମନ ନୈବେଦ୍ୟମ ସ୍ୱା, ସାଇ ଦେବ ନୈବେଦ୍ୟମ ସ୍ୱା। ତାକୁ ସେ କହିଲେ, ସେ ସେଠୁ ସକାଳୁ ଉଠିଛନ୍ତି। ସକାଳୁ ଉଠି ସାରିଲା ପରେ କହିଲେ କ'ଣ କହିଲେ ତାଙ୍କର ପତ୍ନୀକି ସେ କହୁଛନ୍ତି, ଏମିତି ଗୋଟେ ସ୍ୱପ୍ନରେ ଦେଖିଲି ଆଉ ବାବା କହୁଛନ୍ତି ଗଣେନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର। ତାପରେ ଏଟା କ'ଣ କହିଲେ ମନେ ପଡ଼ୁନି। ସେଠୁ ଗାଧୋଇବାକୁ ଯାଇଛନ୍ତି। ଗାଧୋଇବାକୁ ଯାଇସାରିଲା ପରେ ବି ମନେ ପଡ଼ୁନି। ପୂଜା ଘରକୁ ଯେତେବେଳେ ଭୋଗ ଉଠେଇଛନ୍ତି କରିବା ପାଇଁ, ଆପେ ଆପେ ତାଙ୍କ ପାଟିରୁ ଆସିଲା ଗଣେନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନକର୍ତ୍ତବ୍ୟ ସାଇ ଦେବ ନୈବେଦ୍ୟମ ସ୍ୱାହା। ବାସ୍, ଏଇଟା ହିଁ ମନ୍ତ୍ର ହେଇଗଲା। ତାକୁ ତ ବାବା ନିଜେ କହିଲେ ସେ ମନ୍ତ୍ର, ଏବଂ ସେ ମନ୍ତ୍ରରେ ସେ ତାଙ୍କ ଭିତରେ ଆଉ ପଞ୍ଚଦେବ ନମସ୍କାର ପଶୁନି। ସେ ଯେତେବେଳେ ପୂଜା କରୁଛନ୍ତି ତାଙ୍କ ଠାକୁର ଘରେ, ମୁଁ ତାଙ୍କୁ ଦେଖେ, ସେ ସବୁବେଳେ ଏଇ ମନ୍ତ୍ରରେ ପୂଜା କରନ୍ତି, ବାବାଙ୍କୁ ପୂଜା କରନ୍ତି। ତେଣୁ ବାବା ନିଜେ ହିଁ ତାଙ୍କ ମନ୍ତ୍ର ବି ସେ ଦେଇ ଦେଇଛନ୍ତି। ତେଣୁ ମନ୍ତ୍ର ଖୋଜିବାକୁ ପଡ଼େ ନା। ଯଦି ବାବାଙ୍କର ଶ୍ରଦ୍ଧା ଯଦି ରହିଛି, ତାହେଲେ ବାବା ଆସିକି ନିଜେ ବି ଦେଇଦେବେ।
ମୂଳ କଥା ହେଉଛି ଭକ୍ତଟି ଭିତରେ କେମିତି ଶ୍ରଦ୍ଧା ଭାବଟା ଜାଗ୍ରତ ହେବ। ସେ ଯେମିତି କହିଛନ୍ତି ଯେ ଗୁରୁ ସେ ନଈ ଆର ପାରିରେ ଯେମିତି ଗୋଟେ କଇଁଚଟେ ଥାଏ, ମା କଇଁଚ, ଏବଂ ତାର ଛୁଆଟିକୁ କେବଳ ସେ ଦେଖୁଥାଏ ଏବଂ ସେଥିରେ ତାର ଲାଳନ ପାଳନ ହେଇଯାଏ। ସେ ତାକୁ କ୍ଷୀର ପିଆନି କି କିଛି ଖାଇବାକୁ ଦେଇପାରେନି, କେବଳ ଦୃଷ୍ଟି ମାତ୍ରକେ, ମା କଇଁଚର ଦୃଷ୍ଟି ମାତ୍ରକେ ନଈ ଏପାରେ ଥିବା ଛୁଆ କଇଁଚଟିର ଯେମିତି ଲାଳନ ପାଳନ ହେଇଥାଏ, ସେମିତି ଗୁରୁ ସବୁବେଳେ ତାର ଶିଷ୍ୟ ଉପରେ ଦୃଷ୍ଟି ରଖିଥାନ୍ତି। ଶିଷ୍ୟଟା ଏକଥା ଜାଣିପାରେ ନାହିଁ, କିନ୍ତୁ ଗୁରୁ ଜାଣୁଥାନ୍ତି। ଯେତେବେଳେ ଶିଷ୍ୟ ଏକଥା ଜାଣିଯିବ, ସେଇଠି ଏକାତ୍ମ ଭାବ, ତାଦାତ୍ମ୍ୟ ଭାବ ଆସିଯାଏ ସେ ଦୁହିଁଙ୍କ ଭିତରେ, ସେ ଦୁହେଁ ଏକ। ସେଇଟା ଉପର ସ୍ତରରେ, କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ସେଇ ମାର୍ଗରେ ଆଗେଇବାକୁ ହେବ। ଇଏ ଗୋଟେ କଥା। ଦ୍ୱିତୀୟ କଥା ସେ କହିଛନ୍ତି ଯେ ଯେଉଁ ଧୈର୍ଯ୍ୟ କଥା, ଧୈର୍ଯ୍ୟ ହେଉଛି ଗୋଟେ ଗୁଣର ଭଣ୍ଡାର ଏବଂ ଉତ୍ତମ ବିଚାରର ଜନନୀ, ତାର ମଦର ଭଳିଆ। ମାନେ ସେ କହୁଛନ୍ତି ଆମେ ହଠାତ୍ ଗୋଟେ ସ୍ପର୍ ଅଫ୍ the moment, ମାନେ ଗୋଟେ ରିଆକ୍ଟ କରିଯିବା, ହଠାତ୍ ଗୋଟେ କୌଣସି ଜିନିଷରେ ଉତ୍ତେଜିତ ହେଇଯିବା, ରାଗିଯିବା, ଆମେ ଭୁଲ କରି ପକାଉ। କିନ୍ତୁ ଯଦି କିଛି ସମୟ ସେଥିରେ ଚପିଯିବା, ତାହେଲେ ଆମର ବିଚାର ପ୍ରକ୍ରିୟାଟା ପରିବର୍ତ୍ତନ ହେଇଯିବ, ମନଟା ଶାନ୍ତ ହେଇଯିବ, ଆମେ ଭୁଲ କି ଠିକ୍ ସେଟା ବୁଝିପାରିବା। ଏଇଥିପାଇଁ ଏଇ ଦୁଇଟି ସମସ୍ତଙ୍କ ଜୀବନରେ ଅଭ୍ୟାସ କରିବା ପାଇଁ ସେ କହିଛନ୍ତି ଏବଂ ନିଜ କ୍ଷେତ୍ରରେ ବି ସେମିତି ସେ ଅନୁପାଳନ କରିଥିଲେ କଥା କହିଛନ୍ତି। କ'ଣ କହିବେ ସେମିତି ପାଣି?
ନାଇଁ, ଏଇଥିରେ ଯେମିତିକି ଆପଣ କହିଲେ କି କଚ୍ଛପ ଏବଂ ମାର ଗୁରୁ ଶିଷ୍ୟଙ୍କ ସବୁବେଳେ ପରମ୍ପରାଟା ସେମିତି ରହିଆସିଛି। ଧୈର୍ଯ୍ୟ ରକ୍ଷା ମନ୍ତ୍ର ଉପରେ ବି ଆମର ସଚରିତରେ ବି ଲେଖା ହେଇଛି। ବାବା ଯେମିତି ପୂରଣପଲ୍ଲୀ ବନେଇକି ତାଙ୍କର ଉପବାସ ଭଙ୍ଗ କରିଥିଲେ ଶ୍ରୀମତୀ ଗୋଖଲେଙ୍କର, ସେଇଟା ବି ବାବା ତାଙ୍କୁ ପ୍ରତ୍ୟେକ ଭାବରେ ସେଇଟା କହିଲେ କି ତମେ ଉପବାସ କରିବାର କୌଣସି ଆବଶ୍ୟକତା ନାହିଁ। ଏମିତି ଜୀବନ କାଳ ଭିତରେ ଯାହା ବି ଆମେ କରୁଛେ, ବାବା ଧୀରେ ଧୀରେ ଧୈର୍ଯ୍ୟ ଶକ୍ତି ବଢ଼ାଇବା ଆଉ ଆମର କେମିତି ସମସ୍ତଙ୍କ ଶ୍ରଦ୍ଧା ରଖିବା ସେ ଶିଖେଇ ଆସୁଛନ୍ତି। ବାବାଙ୍କୁ ପୂଜା କରିବା ଭିତରେ ହିଁ ବାବା ଶିକ୍ଷା ଦେଇ ଚାଲିଛନ୍ତି କି ସେଇ ଯେଉଁ ଆମେ ସଚରିତରେ ଯେମିତି ଯାହା ଲେଖା ହେଇଛି, ପାରାୟଣ ବାରମ୍ବାର କଲେ ସେ ଭିତରେ ଆମେ ପଶି ପଶି ଯିବା, ବାବା ହାତ ଧରିକି ଟାଣି ଟାଣି ନେଇଯିବେ। ବାବା ତାଙ୍କର ଭକ୍ତମାନଙ୍କୁ ସେ କହିଛନ୍ତି ଯେ ମୁଁ ମୋ ଭକ୍ତମାନଙ୍କୁ ସୂତା ଲଗେଇକି ବି ଟାଣିକି ଆଣିବି। ତେଣୁକରି ଆମର କିଛି ସେମିତି ମାନେ ଜୀବନ କାଳ ଭିତରେ ବାବା ଯାହା କହିଛନ୍ତି ତାଙ୍କର କଥା ମାନି ଚଳିବା ଉଚିତ ଆଉ ସମସ୍ତଙ୍କ ପ୍ରତି ଶ୍ରଦ୍ଧା ଭାବ ରଖିବା ଉଚିତ।
ଏଇଠି ସେ ଆଉ ଗୋଟେ କଥା କହିଛନ୍ତି ତାଙ୍କ ନିଜର ଉଦାହରଣ ଦେଇ, ଯେ ସେ କହିଛନ୍ତି ମୋର ଗୁରୁ ମୋତେ 72 ଘଣ୍ଟା ପର୍ଯ୍ୟନ୍ତ ଗୋଟେ କୂଅ ଭିତରେ ଓଲଟା ଝୁଲେଇ ଦେଲେ। ମୁଁ ଏପରି ଅବସ୍ଥାରେ ଥିଲି, ନା ସେ ପାଣିକୁ ଛୁଇଁ ପାରୁଥିଲି, ନା ସେ ମୋ ପାଖକୁ ଆସିପାରୁଥିଲା। କେତେ କଷ୍ଟ ହେଉଥିବ। ଆମେ ସମସ୍ତେ ଯଦି କୂଅରେ ଗୋଟେ ଓଲଟା ରସିରେ ବାନ୍ଧି ଦେଇକି ତାଙ୍କ ଗୋଡ଼ ଦୁଇଟିକୁ ଯଦି ଓଲଟା ଝୁଲେଇ ଦେବା, ସେ ଅବସ୍ଥାରେ ସେ ଅଛନ୍ତି। 72 ଘଣ୍ଟା ପରେ ଗୁରୁ ଆସି ତାଙ୍କୁ ପଚାରୁଛନ୍ତି, ତୁମକୁ କେମିତି ଲାଗୁଥିଲା? ଇଏ କହିଲେ ଯେ ନା, ମୁଁ ପରମାନନ୍ଦରେ ଥିଲି, ପରମାନନ୍ଦ ଅବସ୍ଥାରେ ଥିଲି। ଯଦି ଏଭଳି ଗୁରୁ କାହାକୁ ଏମିତି ଅବସ୍ଥା ରଖନ୍ତି, ତାହେଲେ ଆମମାନଙ୍କର ଯାହା ଚିନ୍ତାଧାରା, ଆମ ଭିତରେ ଗୋଟେ ତାଙ୍କ ପ୍ରତି ଆକ୍ରୋଶ ଏବଂ ବିଦ୍ୱେଷ ଭାବ ଆସିବା ସ୍ୱାଭାବିକ, ଯଦି ଗୁରୁ କାହାକୁ କଷ୍ଟ ଦିଅନ୍ତି ବା ପୀଡ଼ା ଦିଅନ୍ତି ବା ଏଭଳି ପରୀକ୍ଷା କରନ୍ତି।
ଦେଖନ୍ତୁ ବାବା, ଏଇ ଯେଉଁ ଓଲଟା ବୃକ୍ଷ ଯେମିତି ଆମର ଅଛି ହିନ୍ଦୁ ଧର୍ମରେ,
ଓଲଟା ବୃକ୍ଷ ଖେଳୁଛି ଲୋଟଣୀ।
ଆଚ୍ଛା, ଓଲଟା ବୃକ୍ଷ ପ୍ରକୃତରେ ସେଠି ସେଇ ହେଉଛି ସିମ୍ବଲ। ଆମେ ସମସ୍ତେ ହେଉଛି ଓଲଟା ବୃକ୍ଷ। ଆମେ କେହି ଛୁଇଁ ପାରୁନେ, ପାଣିକି ଛୁଇଁ ପାରୁନେ। ପାଣିଟା ହେଉଛି ମୋକ୍ଷ। ବା ପ୍ରଥମ ବାବାଙ୍କର ସେଇ ଯେଉଁ କହିଛନ୍ତି, ଆମେ ଖାଲି ଗପ ଭିତରେ ରହିଯିବାନି, ତା ଭିତରେ ଯେଉଁ ସମୀକ୍ଷାଟି ରହିଛି, ତା ଭିତରେ ଯେଉଁ ଭାବଟି ରହିଛି, ତାକୁ ଆମକୁ ବୁଝିବାକୁ ପଡ଼ିବ। ଆମେ ସମସ୍ତେ ହେଉଛି ଓଲଟା ବୃକ୍ଷ। ଆମେ ସମସ୍ତେ ଓଲଟିକିରି ଝୁଲିଛେ ଏବଂ ସମସ୍ତେ ଆମେ ଆସିଛେ ଯେ ପାଣି ସେ ମୋକ୍ଷ ଭିତରକୁ ସ୍ପର୍ଶ କରିବା ପାଇଁ। କାହା ଭାଗ୍ୟରେ ସେ ଜୁଟୁଛି। ଭଗବାନ ଏକମାତ୍ର ଗୁରୁ ହେଉଛି ବିଶ୍ୱ ନିୟନ୍ତା ଭଗବାନ ଯିଏ ହେଲା, ଜଣେ ପରମ ବ୍ରହ୍ମ ହେଉଛନ୍ତି ଭଗବାନ। ସେ ବ୍ରହ୍ମ ଅନେକ ଆମେ ସବୁ ଯେଉଁ ଯେଉଁ ଓଲଟା ବୃକ୍ଷ ରହିছে ଆସିଛେ, ସମସ୍ତେ ରହିছে। ବାବା ସେଇ ଗୋଟା ସେଠି ସିମ୍ବଲିକ୍ ସେଠି ନେଇଛନ୍ତି, ପ୍ରତୀକାତ୍ମକ ଭାବରେ ସେ କହିଛନ୍ତି ବାବା ଯେ ସେଇ। ତେଣୁ ପାଣିକୁ ଛୁଇଁବା ପାଇଁ ମାନେ ପାଣି ହେଉଛି ବ୍ରହ୍ମ ଓ ଜଳ ହେଲା, ତେଣୁକରି ସେଇଥିପାଇଁ ଓଲଟା ବୃକ୍ଷ ସେ କହିଛନ୍ତି। ତେଣୁ ସେ ଛୁଇଁ ପାରୁନାହାନ୍ତି। ତାପରେ ଯେତେବେଳେ ଆସୁଛନ୍ତି, ଯିଏ ସେଠି ଆନନ୍ଦ ଯିଏ ନେବ ସେ ମୋକ୍ଷ ଲାଭ କରିବ, ଯିଏ ଆନନ୍ଦ ନ ନେବ ସେ ମୋକ୍ଷ ଲାଭ କରିବନି।
ଓଲଟା
ଧନ୍ଦା ଭିତରେ। ଏବଂ ସେ କଥା ନୁହେଁ, ସାଇ ସଚରିତରେ ବାବା କ'ଣ କରିଛନ୍ତି? ପ୍ରଥମ ଆପଣଙ୍କ ଆରମ୍ଭ ହୋଇଛି ଚକି ପେଶାରୁ ଆରମ୍ଭ ହୋଇଛି। ଚକି ହେଉଛି ସଂସାର, ସଂସାର ଚକି ଭିତରେ ଆମେ ପେଶି ହେଇକି ଚାଲିଛେ। ତାପରେ ପୁଣି ବୁଝୁଛନ୍ତି କେମିତି ହେବ ନା, ଧ୍ୟାନ କର ମତେ, ତୁ ଧ୍ୟାନ କର, ମତେ ଧ୍ୟାନ କରିବୁ, ଯେଉଁ ଚକିର ମଝିଟାକୁ ଯେଉଁ ଧ୍ୟାନ କଲେ ସେଇଥିରେ ତୁମକୁ ସେ ମୋକ୍ଷ ହେବ ଏବଂ ତୁମେ ମୁକୁଳିଯିବ ସେ ଚକି ଭିତରୁ।
ଯେତେବେଳେ ତାଙ୍କୁ ସେ ଓଲଟା ଝୁଲେଇକି ଦେଇ ଗଲେ, ଯାହା ସାଇ ସଚରିତରେ ଉଲ୍ଲେଖ ହେଇଛି ଯେ ସେ କହୁଛନ୍ତି ଯେ ମୋର ଗୁରୁ ଆସି ମୋତେ ପଚାରିଲେ କେମିତି ଲାଗୁଥିଲା, ମୁଁ କହିଲି ମୁଁ ବହୁତ ଆନନ୍ଦରେ ଥିଲି, କିନ୍ତୁ କଷ୍ଟ ତ ସେଇଟା ହେବା କଥା ସ୍ୱାଭାବିକ ସେମିତି। ତ ୟାର ଅର୍ଥ ଏମିତି ହେଇପାରେ କି ଯେ ଯେତେବେଳେ ଜୀବନରେ ପ୍ରତିକୂଳ ପରିସ୍ଥିତି ଗୁଡ଼ିକ ଆସେ, ବାଧା ବିଘ୍ନ ଆସେ, ସେତେବେଳେ ମଧ୍ୟ ଶ୍ରଦ୍ଧା ରଖିବା ଏବଂ ଗୁରୁଙ୍କୁ ଅବଜ୍ଞା ନ କରିବା, ତାଙ୍କ ପ୍ରତି ଆସ୍ଥା ଭାବ ଅନୁରୂପ ଭାବରେ ରଖିବା, ଯେତେବେଳେ ଆମର ଖୁସି ସମୟରେ ବି ଯେମିତି ସେ ଥାଆନ୍ତି, ଯେତେବେଳେ ଜୀବନରେ ଏଇ ଭାବ ଗୁଡ଼ାକ ଆସେ ତାହେଲେ ଗୁରୁ ବେଶୀ ପ୍ରସନ୍ନ ହୁଅନ୍ତି। ତେଣୁ ଜୀବନର ସବୁତକ ପରିସ୍ଥିତିକୁ ସମାନ ଭାବରେ ଆମେ ଗ୍ରହଣ କରିନେବା ଏବଂ ସବୁବେଳେ ଈଶ୍ୱରଙ୍କୁ ବା ଗୁରୁଙ୍କୁ ଧନ୍ୟବାଦ ଦେବା ଏବଂ ତାଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବା, ଯେଭଳି ପରିସ୍ଥିତି ଆମର ଜୀବନ କାଳ ମଧ୍ୟରେ ଆସୁନା କାହିଁକି, ଯେଭଳି ପରିସ୍ଥିତିରେ ଆମକୁ ସମ୍ମୁଖୀନ ହେବାକୁ ପଡ଼ୁନା କାହିଁକି। ପଣ୍ଡିତ ମିଶ୍ର କ'ଣ କହିବେ?
ଗୁରୁଙ୍କର ପରୀକ୍ଷା ତ ସେଇଆ, ଆନୁକୂଳସ୍ୟ ସଂକଳ୍ପମ ପ୍ରତିକୂଳସ୍ୟ ବର୍ଜନମ। ଏଇ ଯେଉଁ ପ୍ରତିକୂଳଟାକୁ ବର୍ଜନ କରିବ, ପ୍ରତିକୂଳର ସେ ଓଲଟା ରଖିଦେଲେ ତାକୁ ବର୍ଜନ କରିଦେଲେ, ଯଦି ତାଙ୍କ ମଧ୍ୟରେ ରାଗ ବା ବିଦ୍ୱେଷ ଭାବ ଥାନ୍ତା, ସେ ଗୁରୁଙ୍କର ସାନ୍ନିଧ୍ୟ ଲାଭ କରିନଥାନ୍ତେ, ସେ ପରୀକ୍ଷାରେ ଫେଲ୍ ହେଇଯାଇଥାନ୍ତେ। ତେଣୁ ସେ ପାସ୍ କରିବାକୁ ହେଲେ ସେ କହିଛନ୍ତି ମୁଁ ଚିଦାନନ୍ଦ ରୂପରେ ମୁଁ ରଖୁଛି, ଅର୍ଥ ମୁଁ ଓଲଟା ଥାଇକି ବି ମୋ ଗୁରୁଙ୍କର ସ୍ମରଣ ବା ମୋ ଗୁରୁଙ୍କର ଜ୍ଞାନଟାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିପାରୁଛି। ଆଉ ପାଣିକି ଛୁଇଁବା ଅର୍ଥ ପାଣି ହେଲା ଜଳର ପ୍ରତୀକ, ଆତ୍ମାର ପ୍ରତୀକ। ଯେଉଁ ଆତ୍ମାର ପ୍ରତୀକଟାକୁ ମୁଁ ଗୁରୁଙ୍କୁ ପାଣି ହେଲା ଆମର ଛବିର ପ୍ରତିଫଳନ ବି କରିବ। ଆଉ ଓଲଟା ଯେତେବେଳେ ରଖିଛନ୍ତି ସିଏ ବି ଦେଖୁଛନ୍ତି, ସିଏ ଓଲଟା ରଖିଥିଲେ କିନ୍ତୁ ସିଏ ପାଣିରେ ଦେଖୁଥିବେ, ଓଲଟା ଶରୀରଟା ପୁଣି ସିଧା ହେଇଯାଇଥିବ। ଯେମିତି ଆମେ ଦେଖୁଛେ ମୁହଁଟାକୁ ପାଣିରେ ଦେଖୁଛେ, କିନ୍ତୁ ଯେମିତି ପ୍ରତିଫଳନ ହେଉଛି, ସିଏ କିନ୍ତୁ ସିଧା ଭାବରେ ପାଣିର ପ୍ରତୀକଟାକୁ ଯେଉଁ ଦେଖାହେଉଛି, ଅର୍ଥାତ୍ ସମସ୍ତ ଅର୍ଥ ସମାନ ଭାବ। ଏଠି ପାଣିରେ ଯେତେବେଳେ ଆମର ଗୋଟେ ବିବାହର ବି ଗୋଟେ ମନ୍ତ୍ର ଅଛି, ଆତ୍ମାଟା ଯେତେବେଳେ ସମାନ ସମଞ୍ଜନ୍ତ୍ର ବିଶ୍ୱଦେବା ସମାପୋ ହୃଦୟାନିନୈ ସମନ୍ତରିସ୍ୟ ସନ୍ଧାତ ସମୁଦ୍ରେଷ୍ଟୁର୍ଦଧାତୁନମ୍। ହେ ବିଶ୍ୱଦେବା, ସମଞ୍ଜନ୍ତୁ ଆମକୁ ଏକାଠି କରିଦିଅ, ମିଳେଇ ଦିଅ, ମିଶେଇ ଦିଅ। ବିଶ୍ୱଦେବ ସମ ଆପୋ ହୃଦୟାନିନୈ, ଆପ ଶବ୍ଦର ଅର୍ଥ ହେଲା ପାଣି। ପାଣି ସହିତ ପାଣି ଯେହେତୁ ୱିଦାଉଟ୍ ଏନି ହେଜିଟେସନ୍ ମିଶି ଯାଉଛି, କିଛି ତାର ଭିତରେ ଦ୍ୱିଧା ନାହିଁ। ଅର୍ଥ ଗୋବର ଗାଡ଼ିରୁ ପାଣି ଆଣିଥିବେ ଆଉ ଶୁଦ୍ଧ ଜଳ ରଖିଥିବେ, ସେ ଦୁଇଟା ଯାକ ପାଣି ଏକାଠି ମିଶାଇ ଦେଲେ ସେ ଏକାଠି ବି ମିଶିଯିବ, ବିଭେଦ କିଛି ସୃଷ୍ଟି ହେବନି। ସମ ଆପ ହୃଦୟା ଗୁରୁ ଶିଷ୍ୟକ ସମ୍ପର୍କ, ବିଭେଦ ସୃଷ୍ଟି ହେବନି। ସମାପ ହୃଦୟାନିନି ସମନ୍ତରିଷ୍ୟ ସନ୍ଧାତମ ସମୁଦ୍ରେଷ୍ଟୁ ଦଧାତୁନମ। ଯେମିତି ପାଣିର ଏକାଠି ମିଶିଗଲା ପରେ ସିଏ to flow in the downwards, ଅର୍ଥାତ୍ ତଳ ଆଡ଼କୁ ନିମ୍ନ ଭାଗ ଆଡ଼କୁ ବୋହିଯିବ, ତାର ଯେମିତି ଲକ୍ଷଣ, ସେମିତି ଗୁରୁ ତାଙ୍କୁ ପରୀକ୍ଷା କରୁଥିଲେ। ଏଇଟା ପରୀକ୍ଷା, ଗୁରୁ ପରୀକ୍ଷା କରୁଛନ୍ତି ମୋର ଯେଉଁ ପ୍ରତିକୂଳ ଅବସ୍ଥାରେ ବି ମୋ ଶିଷ୍ୟ ମନରେ କେଉଁ ଭାବଧାରା ସୃଷ୍ଟି ହେଉଛି, ମୋ ପ୍ରତି ତାଙ୍କର ବିଦ୍ୱେଷ ଭାବ ରହୁଛି କି ମୋ ପ୍ରତି ଶ୍ରଦ୍ଧା ରହୁଛି। ତେଣୁ ସେଇଟା ସେ ପରୀକ୍ଷା ସାଙ୍ଗେ ସାଙ୍ଗେ ଜାଣିଦେଇଛନ୍ତି। ଯେତେବେଳେ ଗୁରୁ ଜାଣିଛନ୍ତି, ଶିଷ୍ୟକୁ ସେତେବେଳେ ଉତ୍ତୀର୍ଣ୍ଣ କରିଦେଇଛନ୍ତି ତାଙ୍କ ଧର୍ମ ମାର୍ଗରେ।
ତେଣୁ ଗୁରୁଙ୍କର କୃପା ଲାଭ କରିବା ପାଇଁ ବା ଭଗବାନଙ୍କର କୃପା ଲାଭ କରିବା ପାଇଁ ଏଇଭଳି ଭାବ, ଏଇଭଳି ଶୁଦ୍ଧପୂତ ଭାବ ମନ ଭିତରେ ଆସିବା ଆବଶ୍ୟକ।
ଆବଶ୍ୟକ,
ଏଇ କଥାଟି ସାଇବାବା ଏଇ ଯେଉଁ ତାଙ୍କ ନିଜ ଗୁରୁଙ୍କ କ୍ଷେତ୍ରରେ ଯେଉଁ ଉଦାହରଣ ଜରିଆରେ ସେ କହିଲେ ଯେ ଗୁରୁଙ୍କ ପ୍ରତି କିଭଳି ତୁମର ଭିତରେ ଭାବ ରଖିବ, ଯେକୌଣସି ପରିସ୍ଥିତିରେ ସେ ପକାନ୍ତୁନ କାହିଁକି ବା ଯେକୌଣସି ପରିସ୍ଥିତି ଜୀବନରେ ଆସୁନା କାହିଁକି, ସବୁଗୁଡ଼ିକ ଏଇଟା ମୋର ପ୍ରାରବ୍ଧର ଫଳ ବା ମୋର କର୍ମର ଫଳ ମୁଁ ଭୋଗ କରୁଛି, ଏମିତି ଭାବିକି ଧୈର୍ଯ୍ୟର ସହିତ ସବୁବେଳେ ଶ୍ରଦ୍ଧା ଅତୁଟ ରଖିବା କଥା। ଏବଂ କେବଳ ମନୁଷ୍ୟ ପ୍ରତି ନୁହେଁ, ସମସ୍ତ ପ୍ରାଣୀଙ୍କ ପ୍ରତି ଶ୍ରଦ୍ଧାଭାବ ଜାଗ୍ରତ କରିବା ଏବଂ ଈଶ୍ୱରଙ୍କ ପ୍ରତି ସବୁବେଳେ ଶ୍ରଦ୍ଧାଭାବ ରଖି ତାଙ୍କ ପ୍ରତି ଭକ୍ତି ଭାବ ରଖିବା। ଏହା ଥିଲା ତାଙ୍କର ଏଇ ଯେଉଁ ଦୁଇଟି ମନ୍ତ୍ର, ଶ୍ରଦ୍ଧା ଓ ସବରୀ, ଏହା ହିଁ ହେଉଛି ସାଇ ଭକ୍ତମାନଙ୍କ ପାଇଁ ମୂଳ ମନ୍ତ୍ର। ଆଜି ଏ ବିଷୟରେ ବହୁତ ସୁନ୍ଦର ଭାବରେ ଆଲୋଚନା କରିଥିବାରୁ ସାଇ ଭକ୍ତ ଶ୍ରୀମତୀ ମମତା ପାଣିଗ୍ରାହୀ, ପଣ୍ଡିତ ଚିରଞ୍ଜୀବ ମିଶ୍ର ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ, ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଜୟ ଶ୍ରୀ।
ଉତ୍ସାହ ସବୁବେଳେ ଜୀବମାନଙ୍କୁ ବିଭିନ୍ନ କର୍ମ କରିବା ପାଇଁ ପ୍ରବୃତ୍ତ କରେଇଥାଏ। ତେଣୁ ଯଦି ଉତ୍ସାହ ରହିବ, ଉଦ୍ଯୋଗ ହେବ, ତାହେଲେ ଆମେ କର୍ମ କରିଚାଲିବା, ଫଳ ସିଏ ଦେବେ। ଉତ୍ସାହ ନ ରହିଲେ କିଛି ହେବ ନାହିଁ। ଶ୍ରୀଗୁରୁ ଭାଗବତର କଥା, ଜୀବର ନବଦ୍ୱାର ଦେଇ ପ୍ରାଣ ବ୍ୟାକୁଳ ଯିବା ପାଇଁ ନଅଟି ଦ୍ୱାର, ସେ ନବଦ୍ୱାରର ଶରୀର ପ୍ରାଣ କେତେବେଳେ ଚାଲିଯାଏ ତା ଜଣାପଡ଼େ ନାହିଁ। ଆମ ଭିତରେ ଆତ୍ମାର ଅବସ୍ଥାନ କେଉଁଠି ତାହା ଜଣାପଡ଼େ ନାହିଁ। ତେବେ ଏଇ ତତ୍ତ୍ୱକୁ ଯିଏ ଜାଣେ ଆମେ ଆସିଛେ, କର୍ମ କରୁଛେ, ପ୍ରାପ୍ତି ପାଇଁ ବ୍ୟାକୁଳ ହେଉଛେ, କେଉଁଠି କେତେ ଧନ ସଞ୍ଚିଛେ, କେଉଁଠି କେତେ ଘର ଦ୍ୱାର ବାଡ଼ି କରିଛେ, ହେଲେ ଗୋଟେ ମୁହୂର୍ତ୍ତକରେ ସବୁକିଛି ସରିଯାଇପାରେ। ମାଟି ଟିକେ ଦୋହଲି ଗଲେ ଯେଉଁଠି ନବତଳ ଅଟ୍ଟାଳିକା ଅଛି ସେଠି ସାଗର ଲହଡ଼ି ଭାଙ୍ଗିପାରେ। ଏକଥା ଯଦି ଜଣା, ତାହେଲେ ଆଶା ସୀମିତ ରହିବ, ଅନ୍ତର୍ଚିନ୍ତନରେ ମନ ବ୍ୟାପ୍ତ ରହିବ। ଶ୍ରୀଗୁରୁ ଭାଗବତ।
ପରବର୍ତ୍ତୀ ବିଷୟବସ୍ତୁ ହେଉଛି ଗୁରୁ କୃପା ପାତ୍ର ଅପାତ୍ର।
ଗୁରୁ ହେଉଛନ୍ତି ଈଶ୍ୱରଙ୍କର କ୍ରିୟାଶୀଳ ରୂପ। ସୃଷ୍ଟିର ପ୍ରାରମ୍ଭରୁ ଯେଉଁ ମହାତତ୍ତ୍ୱ ସୃଷ୍ଟି ହୋଇଥିଲା, ସେଇ ମହାତତ୍ତ୍ୱରେ ଜଡ଼ିତ ହୋଇଥିବା ମହାକୃପାର ଧାରକ ହେଲେ ସଦ୍ଗୁରୁ। ତେଣୁ ସେଇ ଦିବ୍ୟ ଚେତନା, ସେଇ ବିଶୁଦ୍ଧ ଚେତନା ସାରା ବିଶ୍ୱରେ କ୍ରିୟାଶୀଳ ଓ ବିଦ୍ୟମାନ। ତେଣୁ ଗୁରୁ ସମସ୍ତଙ୍କ ଉପରେ କୃପା କରିଥାନ୍ତି। ଗୁରୁଙ୍କ ପାଖରେ ଧନୀ, ଦରିଦ୍ର, ଜ୍ଞାନୀ, ମୂର୍ଖ ଏସବୁର ବିବିଧତା ନଥାଏ। ତେଣୁ ଯିଏ ବି ଗୁରୁଙ୍କର ଶରଣାପନ୍ନ ହେଉନା କାହିଁକି, ସେ ଗୁରୁଙ୍କ କୃପା ପାଇଥାଏ। ଆଉ ଗୁରୁ ଯେହେତୁ ନିର୍ଗୁଣ, ନିର୍ଲିପ୍ତ, ତେଣୁ ଗୁରୁ କେବେ ବି ପକ୍ଷପାତ କରନ୍ତିନି। ସମସ୍ତଙ୍କ ଉପରେ ସୂର୍ଯ୍ୟ କିରଣ ନିଜର କିରଣ ଢାଳିଲା ପରି ସମସ୍ତଙ୍କ ଉପରେ ସମାନ ଭାବରେ କୃପା ବର୍ଷା କରିଥାନ୍ତି। କିନ୍ତୁ ସେଇ ଗୁରୁ କୃପାକୁ, ଗୁରୁ କୃପାର ଅଧିକାରୀ କ'ଣ ସମସ୍ତେ ହେଇପାରନ୍ତି? ଯେଉଁମାନେ ବିଶେଷ ଗୁଣର ଅଧିକାରୀ ଥାଆନ୍ତି, ସାତ୍ତ୍ୱିକ ଗୁଣର ଅଧିକାରୀ ଥାଆନ୍ତି, ଯାହାର ଅନ୍ତଃକରଣ ଶୁଦ୍ଧ ନିର୍ମଳ, ଯିଏ ଏକ ପବିତ୍ର ମନ ଧାରଣ କରିଥାଏ, ସେଇ ଗୁରୁକୃପା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥାଏ। ସେଥିପାଇଁ ଏଠାରେ ପାତ୍ର ଓ ଅପାତ୍ର ଏଇ ଦୁଇଟି ପ୍ରତୀକ ଭାବେ ନିଆଯାଇଛି। ଯାହାର ଯୋଗ୍ୟତା ଥାଏ ଗୁରୁଙ୍କର କୃପା ପାଇବା ପାଇଁ, ତାହାକୁ ପାତ୍ର ବୋଲି ବିବେଚନା କରାଯାଏ। ଆଉ ଏଇସବୁ ଗୁଣର ଅଭାବରେ କେହି ଗୁରୁଙ୍କ କୃପା ପାଇପାରେ ନାହିଁ, ତାକୁ ଆମେ ଅପାତ୍ର ବୋଲି କହିବା। ଖୁବ୍ ସୁନ୍ଦର ଅଧ୍ୟାୟଟିଏ। ନିଜର ଆତ୍ମସମୀକ୍ଷା କରି କିପରି ନିଜକୁ ଯୋଗ୍ୟ କରିବା ଗୁରୁଙ୍କର କୃପା ପାଇବା ପାଇଁ, ଆସନ୍ତୁ ସେ ବିଷୟରେ ପଢ଼ିବା ଆଉ ଜାଣିବା।
ବୋଲନ୍ତି ଯାକୁ ଗୁରୁ କୃପା, ମୂଳ ରୂପେ ସେ ପ୍ରଭୁ କୃପା। ଗୁରୁ କୃପା ହୁଏ ଯାପରି, ତାପରି ପ୍ରଭୁ ଶକ୍ତି ଝରେ। ଦାନକୁ ଲୋଡ଼ା ଦାନ ପାତ୍ର, କୃପା ଦାନକୁ କୃପା ପାତ୍ର। ଶିଷ୍ୟ ଯେପରି ପାତ୍ର ବନି, ଗୁରୁ କୃପା ଝରେ ତେସନେ।
ଯାହାକୁ ଆମେ ଗୁରୁ କୃପା ବୋଲି କହୁ, ସେ ପ୍ରକୃତରେ ହେଉଛି ପ୍ରଭୁ କୃପା। କାରଣ ପ୍ରଭୁଙ୍କର ସେଇ ଶକ୍ତି, କ୍ଷମତା, ସେଇ ମହାକୃପାକୁ ଧାରଣ କରି ଗୁରୁ ଧରାବତରଣ କରିଥାନ୍ତି। ତେଣୁ ଯାହା ଉପରେ ଗୁରୁ କୃପା ହୋଇଥାଏ, ତା ଉପରେ ପ୍ରଭୁ ଶକ୍ତି ମଧ୍ୟ ଝରିଥାଏ। ତେଣୁ ପ୍ରଭୁଙ୍କର କୃପାକୁ ଗୁରୁ ଭକ୍ତକୁ ଦାନ କରି କୃପାସିକ୍ତ କରେଇଥାନ୍ତି। ସେଥିପାଇଁ ଏକ ଶୁଦ୍ଧ ମନର ପାତ୍ରଟିଏ ଲୋଡ଼ା। ଯେପରି ଦାନ ଦେବା ପାଇଁ ବା ଦାନ ଗ୍ରହଣ କରିବା ପାଇଁ ଦାନ ପାତ୍ରର ଆବଶ୍ୟକତା ହୋଇଥାଏ, ଠିକ୍ ସେହିପରି କୃପା ଦାନ କରିବା ପାଇଁ ବା ଯିଏ କୃପା ପ୍ରାପ୍ତ ହେବ ତା ପାଖରେ ପାଇଁ ମନ ଏକ ଶୁଦ୍ଧ ମନର ପାତ୍ର ଆବଶ୍ୟକତା ହୋଇଥାଏ। ତେଣୁ ଶିଷ୍ୟ ଯେଉଁପରି ଭାବରେ ପାତ୍ର ହୋଇଥାଏ, ଯେଉଁପରି ଭାବରେ ଶିଷ୍ୟର ଯୋଗ୍ୟତା ଥାଏ, ଯେଉଁପରି ଭାବରେ ଶିଷ୍ୟ ସଦ୍ଗୁଣର ଅଧିକାରୀ ହୋଇଥାଏ, ଠିକ୍ ସେହିପରି ଭାବରେ ଗୁରୁ କୃପା ଶିଷ୍ୟ ଉପରେ ଆସିଥାଏ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଶିଷ୍ୟଟି ଚେଷ୍ଟା କରୁଥାଏ ଅହରହ ନିଜକୁ ଯୋଗ୍ୟ ବନାଇବା ପାଇଁ, ସେଇ ଗୁରୁଙ୍କର କୃପାର ପାତ୍ର ହେବା ପାଇଁ।
ପାତ୍ର ଯଦି ଥାଏ ସଂକୀର୍ଣ୍ଣ, ଧରେ ଅଳପ କୃପା ଘନ। ବିସ୍ତୀର୍ଣ୍ଣ ଯେ ପାତ୍ରର ତଳ, ଧରଇ ବେଶୀ କୃପା ଜଳ। ମାଠିଆ ଯଦି ଭରିଥିବ, କେମିତି ବା ଜଳ ଭରିବ? ଯଦି ସେ ପାତ୍ର ଖାଲି ଥିବ, ଗୁରୁ କୃପା ଜଳେ ଭରିବ।
ପାତ୍ର ସବୁବେଳେ ଉପଯୁକ୍ତ ହେବା ଦରକାର। ପାତ୍ର ଯଦି ସଂକୀର୍ଣ୍ଣ ଥିବ, ପାତ୍ରରେ ଯଦି ଜାଗା କମ୍ ଥିବ, ତେବେ ସେଥିରେ ଅଳ୍ପ ପରିମାଣରେ କୃପାବାରି ଧରିପାରିବ। ଆଉ ଯଦି ପାତ୍ର ବିସ୍ତୀର୍ଣ୍ଣ ଥିବ, ବିସ୍ତୃତ ଥିବ, ପାତ୍ରରେ ଜାଗା ଅଧିକ ଥିବ, ତେବେ ସେଥିରେ ଅଧିକ କୃପା ଜଳ ଧରିପାରିବ। ଯଦି ଗୋଟିଏ ମାଠିଆରେ ପୂର୍ବରୁ ପାଣି ଥାଏ, ତେବେ ସେଥିରେ ଆମେ ଆଉ ଅଧିକା ପାଣି ରଖିପାରିବାନି, କାରଣ ମାଠିଆଟି ପୂର୍ବରୁ ପାଣି ଦ୍ୱାରା ଭର୍ତ୍ତି ଥିଲା। ଯଦି ସେଇ ମାଠିଆଟି ଖାଲି ଥିବ, ତାହେଲେ ସେଥିରେ ଆମେ ଯେତେ ପାଣି ଭର୍ତ୍ତି କଲେ ମଧ୍ୟ ସେଥିରେ ପାଣି ଆବଶ୍ୟକ ଅନୁସାରେ ଧରିପାରିବ। ଠିକ୍ ସେହିପରି ମନର ପାତ୍ର ଯେତିକି ଖାଲି ଥିବ, ସେଥିରେ ଗୁରୁ କୃପା ସେତିକି ନିଜର ଜାଗା ବିସ୍ତାର କରିପାରିବ। ଯଦି ମନର ପାତ୍ର କୁଚିନ୍ତା, କୁଭାବନା, କୁଚିନ୍ତାରୁ ଏଇ ଯେଉଁ ଆବର୍ଜନା ରୂପକ ଚିନ୍ତା ଜୀବକୁ ମାଡ଼ି ବସିଥାଏ, ଯଦି ମନଟି ଏହି ଆବର୍ଜନା ଭିତରେ ଭର୍ତ୍ତି ହୋଇଥିବ, ତେବେ ଗୁରୁଙ୍କର ହେତୁକ କୃପା ହେଉ ବା ଅହେତୁକ କୃପା ହେଉ, ସେଥିରେ ଜାଗା ଅଧିକାର କରିବା ପାଇଁ ସେ ପାଇବନି। ତେଣୁ ଭକ୍ତଟି ସେହି ସମୟରେ ଗୁରୁଙ୍କର କୃପାରୁ ବଞ୍ଚିତ ହୋଇଯାଇପାରେ।
ଈର୍ଷା, କ୍ରୋଧ, ଲୋଭ, ଅସତ୍ୟ ଭରିଥିଲେ ମନର ପାତ୍ର, ପାତ୍ରକୁ କରିବାକୁ ଖାଲି ଅଶୁଦ୍ଧ ତତ୍ତ୍ୱ ଦେବେ ଢାଳି। ଏକ କାଳେ ଏକ ପାତ୍ରରେ ଦୁଇ ଦ୍ରବ୍ୟ ରହି ନପାରେ। ମନ ଯାହାର ନିର୍ମଳ ଥିବ, ଗୁରୁ କୃପା ତହିଁ ଝରିବ।
ମନର ପାତ୍ରରେ ଯଦି ଈର୍ଷା, କ୍ରୋଧ, ଲୋଭ, ଅସତ୍ୟ ଏସବୁ ଆବର୍ଜନାରେ ଭର୍ତ୍ତି ହୋଇଥିବ, ତେବେ ମନର ପାତ୍ର ତ ଖାଲି କରିବାକୁ ପଡ଼ିବ। ସେଇ ମନର ପାତ୍ରକୁ ଖାଲି କରିବାକୁ ଗୁରୁ ସେଥିରେ ଅଶୁଦ୍ଧ ତତ୍ତ୍ୱ ମଧ୍ୟ ଢାଳି ଦେଇଥାନ୍ତି। କାରଣ ଗୋଟିଏ ସମୟରେ ଗୋଟିଏ ପାତ୍ରରେ ଦୁଇଟି ଦ୍ରବ୍ୟ କେବେ ବି ରହିପାରିବ ନାହିଁ। ତେଣୁ ସେଇ ଶୁଦ୍ଧ ଅଶୁଦ୍ଧ ତତ୍ତ୍ୱ ଏଇ ଦୁଇଟି ଯାକ ରହି ନପାରେ ବୋଲି ଗୁରୁଙ୍କର କୃପାରୁ ସେ ବଞ୍ଚିତ ହୋଇଥାଏ। ଆଉ ଯାହାର ମନ ନିର୍ମଳ ଥିବ, ଯାହାର ମନରେ କିଛି ବି ଆବର୍ଜନା ନଥିବ, ଯିଏ ସତ୍ ଚିନ୍ତା, ସତ୍କର୍ମ, ସତ୍ ବାଣୀ, ସତ୍ ଭାବନାରେ ଯାହାର ମନଟି ପରିପୂର୍ଣ୍ଣ ଥିବ, ଯାହାର ମନ ମନ୍ଦିରରେ ପ୍ରଭୁଙ୍କର ସ୍ମରଣ ଦିବାରାତ୍ର ଚାଲିଥିବ, ସେଇ ହିଁ ଗୁରୁକୃପା ପାଇବାକୁ ଯୋଗ୍ୟ ବିବେଚିତ ହୁଏ ଓ ସେଇ ଜାଗାରେ ହିଁ ଗୁରୁକୃପା ଅବିରତ ଭାବରେ ଝରିବାକୁ ଲାଗେ।
ସମ୍ପୂର୍ଣ୍ଣ ଖାଲି ଥିଲେ ପାତ୍ର, ବୋଲନ୍ତି ତାହାକୁ ସୁପାତ୍ର। ଗୁରୁଙ୍କୁ ସୁପାତ୍ର ମିଳିଲେ ଶୀଘ୍ର ଭରନ୍ତି କୃପା ଜଳେ। ମନରେ ଥିଲେ ଆବର୍ଜନା, ଦୂଷିତ ଇଚ୍ଛା ଓ କାମନା, ମନକୁ ସଫା ନ କରିଲେ ଗୁରୁଙ୍କ କୃପା ଯେ ନ ମିଳେ। ଗୁରୁ କୃପା ସଭିଙ୍କ ପରେ ସୂର୍ଯ୍ୟ କିରଣ ଭଳି ଝରେ। ପାତ୍ର ତାରି ବିଭେଦ ଥାଏ, ତେଣୁ ଅଲଗା ଲାଗୁଥାଏ।
ଯେଉଁ ପାତ୍ର ସମ୍ପୂର୍ଣ୍ଣ ଭାବରେ ଖାଲି ଥାଏ, ତାହାକୁ ସୁପାତ୍ର ବୋଲି କୁହାଯାଏ। ଯେଉଁ ପାତ୍ର ବିଚାର ଶୂନ୍ୟ ଥାଏ, ଯେଉଁ ପାତ୍ରରେ କେବଳ ଗୁରୁ ସ୍ମରଣ ଚାଲିଥାଏ, ସେହି ପାତ୍ର ଗୁରୁ କୃପା ପାଇବା ପାଇଁ ଯୋଗ୍ୟ ବୋଲି ବିଚାର କରାଯାଏ। ତେଣୁ ଏହିପରି ଏକ ଉପଯୁକ୍ତ ଆଧାରବାଲା ପାତ୍ର ଯେତେବେଳେ ଗୁରୁଙ୍କୁ ମିଳିଯାଏ, ଗୁରୁ ସେଥିରେ କୃପା ଜଳକୁ ଭରି ଦେଇଥାନ୍ତି। କୃପାଘନ ସଦ୍ଗୁରୁ ଭକ୍ତକୁ କୃପାସିକ୍ତ କରେଇଥାନ୍ତି। ଆଉ ଯଦି ମନରେ ଦୂଷିତ ଇଚ୍ଛା, କୌଣସି ଦୂଷିତ କାମନା ରୂପକ ଆବର୍ଜନା ଥାଏ, ଆଉ ଯେତେବେଳ ପର୍ଯ୍ୟନ୍ତ ସେଇ ମନକୁ ସଫା ନ କରାଯାଏ, ସେ ପର୍ଯ୍ୟନ୍ତ ଗୁରୁଙ୍କ କୃପା ମିଳେ ନାହିଁ। ଏକ ବୃକ୍ଷକୁ ବଢ଼ିବା ପାଇଁ ଯେପରି ବୃକ୍ଷର ଚାରିପଟୁ ଅନାବନା ଘାସ ଗଛ ଉପାଡ଼ି ଦିଆଯାଏ, ତାପରେ ବୃକ୍ଷଟି ଆରାମସେ ବଢ଼ିଥାଏ, ଠିକ୍ ସେହିପରି ମନ ଭିତରେ ଗୁରୁଙ୍କର କୃପାକୁ ବଢ଼ାଇବା ପାଇଁ, ଗୁରୁଙ୍କର କୃପାକୁ ପ୍ରାପ୍ତ କରାଇବା ପାଇଁ ମନରୂପକ ଉଦ୍ୟାନକୁ ବା ମନରୂପକ ସେଇ ବୃକ୍ଷଟିକୁ ମଧ୍ୟ ସଫା କରିବାକୁ ପଡ଼େ। ତା ନହେଲେ ଯେତେ ମନ୍ଦିର ବ୍ରତ ଉପବାସ କଲେ ମଧ୍ୟ ଯେ ପର୍ଯ୍ୟନ୍ତ ଅନ୍ତଃକରଣ ଅନ୍ତର୍ମନ ନିର୍ମଳ ଶୁଦ୍ଧ ନ ହୋଇଛି, ସେ ପର୍ଯ୍ୟନ୍ତ କେହି ଗୁରୁଙ୍କର କୃପା ପାଇପାରିବେ ନାହିଁ। କାରଣ ଗୁରୁଙ୍କର କୃପା ସମସ୍ତଙ୍କ ଉପରେ ସୂର୍ଯ୍ୟ କିରଣ ଭଳି ସମାନ ଭାବରେ ଝରୁଥାଏ। ଝରକାଟିକୁ ଖୋଲା ରଖିଲେ ସିନା ଗୁରୁଙ୍କର କୃପା ଗୃହ ଭିତରକୁ ଆସିବ। ଯଦି ଝରକାଟିକୁ ଆମେ ବନ୍ଦ କରିଥିବା, ତାହେଲେ ସୂର୍ଯ୍ୟ କିରଣ ସେଇ ଝରକା ବାହାରେ ହିଁ ରହିଥିବ। ଠିକ୍ ସେହିପରି ମନରୂପକ ଝରକାକୁ ଆମକୁ ଖୋଲିବାକୁ ଦରକାର ହୋଇଥାଏ। ସେଥିପାଇଁ ବେଳେବେଳେ ପାତ୍ରତାରେ ବିଭେଦତା ଥାଏ, ପାତ୍ର ଦୃଷ୍ଟିରୁ ଭିନ୍ନତା ଥାଏ। ଯଦି ଗୋଟିଏ ସମୟରେ ଜଣେ ଗୁରୁଙ୍କ କୃପାରେ ଉବୁଟୁବୁ ହେଉଥିଲା ବେଳେ ଆଉ ଜଣେ କୃପାରୁ ବଞ୍ଚିତ ହେଲା ଭଳି ଅନୁଭବ ହୋଇଥାଏ ଆମର, କିନ୍ତୁ ପ୍ରକୃତରେ ତାହା ହୋଇନଥାଏ। କାରଣ ଶ୍ରୀଗୁରୁ ସଦ୍ଗୁରୁ ହେଲେ ନିର୍ଗୁଣ ନିର୍ଲିପ୍ତ, ସେ କେବେ ବି ପକ୍ଷପାତ କରନ୍ତିନି, ତାଙ୍କ ଆଗରେ ସମସ୍ତେ ସମାନ। ତେଣୁ କେବଳ ପାତ୍ର ଦୃଷ୍ଟିରୁ ଭିନ୍ନତା ଥାଏ। ଯିଏ ପାତ୍ର, ଯାହାର ଯୋଗ୍ୟତା ଅଛି, ସେ ଗୁରୁ କୃପାର ଅଧିକାରୀ ହୋଇଥାଏ।
ଯେତେବେଳେ ପ୍ରାଣ ଯିବା ପାଇଁ ଆକୁଳ ହୁଏ, ସେତେବେଳେ ମନ ନିସଙ୍ଗ ହେଇଯାଏ। କେତେ ଆଖିରେ ଲୁହ ଥାଏ, ହେଲେ ସାଙ୍ଗରେ ଯିବା ପାଇଁ କିଏ ବାହାରିବ? ସ୍ୱତଃ କେହି ବାହାରିବେ ନାହିଁ। ଏଇ କଥା ଜାଣିଲା ପରେ ସେ ନିସଙ୍ଗତା ଆମ ଭିତରେ ବିରାଜମାନ କରେ। ବେଳହୁଁ ଯଦି ସେ କଥା ଜାଣିଥାନ୍ତେ, କାହା ପ୍ରତି ଅପ୍ରିୟ ବାକ୍ୟ ପ୍ରୟୋଗ କରିବା ନାହିଁ। ବିଭିନ୍ନ ଶାସ୍ତ୍ରରେ ବିଭିନ୍ନ ଋଷିମୁନିଙ୍କ ଦ୍ୱାରା କୁହାହେଇଛି, ଜିଭ ପରି ଅସ୍ତ୍ର ନାହିଁ। ସେ ଯେଉଁ କ୍ଷତ ସୃଷ୍ଟି କରେ, ସେ କ୍ଷତକୁ ଏତେ ସହଜରେ ମରାମତି କରାଯାଇପାରିବ ନାହିଁ। ତେଣୁ ଶବ୍ଦ ଉଚ୍ଚାରଣ ପୂର୍ବରୁ ଆମେ ନିହାତି ସମ୍ଭ୍ରମତାର ସହିତ ବିଚାରଶୀଳ ହେବା ଉଚିତ। ମନରେ ମଧ୍ୟ ସେପରି ଶବ୍ଦ ଯଦି ଥାଏ, ତାହେଲେ ତାକୁ ବି କେମିତି ସେ ପୋଛି ହେଇପାରିବ, ତାକୁ ବିଚାର କରିବା ଉଚିତ। ଜଣେ ଯଦି କିଛି ଗାଳି ଦେଇଦିଏ, ସେ ଗାଳି ଭିତରେ ହୁଏତ ଆମର ଭଲ ଥାଇପାରେ, ଆମକୁ ସେ ସୁଧାରିବାକୁ ଚାହୁଁଥାଇପାରେ, ଆମକୁ ବାଟ ଦେଖାଇବା ପାଇଁ ସେ ଗୋଟେ ଅଲଗା ପଥ ହେଇପାରେ। କିନ୍ତୁ ଆମେ ଯଦି ତାକୁ ଖରାପ ଭାବରେ ଗ୍ରହଣ କରିବା, ସେଇ ଖରାପ ଆମ ଭିତରେ ଆହୁରି ଜଡ଼ିକିରି ରହିବ, ଆମକୁ କେଉଁ ପଥକୁ ନେବ? ତେବେ ଆମେ ଶାନ୍ତ କେମିତି ହେବା, ଧୀର କେମିତି ହେବା, ସାହାଯ୍ୟ କରିବ ଶ୍ରୀ ସାଇ ଭଜନ।
ଗଡ଼ ଗଡ଼ କରି ଶଗଡ଼ ଗଡ଼ୁଛି ଦେଖ, ଶଗଡ଼ିଆ ଗାଇ ଯାଏ ଗୀତ। ଗଡ଼ ଗଡ଼ କରି ଶଗଡ଼ ଗଡ଼ୁଛି ଦେଖ, ଶଗଡ଼ିଆ ଗାଇ ଯାଏ ଗୀତ। ବୁଲି ଯିବା ଥରେ ଶିରିଡ଼ି ଧାମକୁ, ଆଲୋ ମିତଣି ଆସଙ୍ଗାତ, ଆଲୋ ମିତଣି ଆସଙ୍ଗାତ। ସାଇ ରାମ ସାଇ ରାମ ସାଇ ସାଇ ରାମ, ସାଇ ରାମ ସାଇ ରାମ ସାଇ ସାଇ ରାମ, ଓ ସାଇ ରାମ ସାଇ ରାମ ସାଇ ସାଇ ରାମ, ପରାଏ ସାରା ଜଗତ। ସାଇ ରାମ ସାଇ ରାମ ସାଇ ସାଇ ରାମ, ସାଇ ରାମ ସାଇ ରାମ ସାଇ ସାଇ ରାମ, ଓ ସାଇ ରାମ ସାଇ ରାମ ସାଇ ସାଇ ରାମ, ସାଇ ରାମ ସାଇ ରାମ ସାଇ ସାଇ ରାମ। ବେଗି ବେଗି ଆସ, କର ନାହିଁ ଡେରି, ସାଇମୟ ମନ ଅଧୀର ତ ଭାରି। ବେଗି ବେଗି ଆସ, କର ନାହିଁ ଡେରି, ସାଇମୟ ମନ ଅଧୀର ତ ଭାରି। ତାଙ୍କରି ଇଚ୍ଛାରେ ଆଜି ସୁଯୋଗ, ତାଙ୍କରି ଇଚ୍ଛାରେ ଆଜି ସୁଯୋଗ ହୋଇଛି ଆଜି ସତେ ସମ୍ଭବ, ହୋଇଛି ଆଜି ସତେ ସମ୍ଭବ। ସାଇ ରାମ ସାଇ ରାମ ସାଇ ସାଇ ରାମ, ସାଇ ରାମ ସାଇ ରାମ ସାଇ ସାଇ ରାମ, ଓ ସାଇ ରାମ ସାଇ ରାମ ସାଇ ସାଇ ରାମ, ସାଇ ରାମ ସାଇ ରାମ ସାଇ ସାଇ ରାମ। ଗଡ଼ ଗଡ଼ କରି ଶଗଡ଼ ଗଡ଼ୁଛି ଦେଖ, ଶଗଡ଼ିଆ ଗାଇ ଯାଏ ଗୀତ। ଗଡ଼ ଗଡ଼ କରି ଶଗଡ଼ ଗଡ଼ୁଛି ଦେଖ, ଶଗଡ଼ିଆ ଗାଇ ଯାଏ ଗୀତ। ବୁଲି ଯିବା ଥରେ ଶିରିଡ଼ି ଧାମକୁ, ଆଲୋ ମିତଣି ଆସଙ୍ଗାତ, ଆଲୋ ମିତଣି ଆସଙ୍ଗାତ। ସାଇ ରାମ ସାଇ ରାମ ସାଇ ସାଇ ରାମ, ସାଇ ରାମ ସାଇ ରାମ ସାଇ ସାଇ ରାମ, ଓ ସାଇ ରାମ ସାଇ ରାମ ସାଇ ସାଇ ରାମ, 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 ସାଇ ରାମ ସାଇ ରାମ ସାଇ ସାଇ ରାମ।
ଆମ ଦୃଷ୍ଟି ସବୁବେଳେ ଉପରକୁ, ଆମଠୁ କେଉଁମାନେ ଭଲରେ ଅଛନ୍ତି, ସୁବିଧାରେ ଅଛନ୍ତି, ସେ କେମିତି ଅଛନ୍ତି ଆମେ ସେ କଥା ବିଚାର କରିପାରୁନାହିଁ। ଘଣ୍ଟା ଯେମିତି 6ଟା ବାଜିବାକୁ 5 ମିନିଟ୍, ସେଇ ଅବସ୍ଥାରେ ଆମେ ଦେଖୁ ଆଉ ଦୁଃଖ ପାଉ। କିନ୍ତୁ ସେ ଯଦି ଅବସ୍ଥା ହୁଏ 6ଟା ବାଜି 1 ମିନିଟ୍, 2 ମିନିଟ୍, 3 ମିନିଟ୍, 4 ମିନିଟ୍, ତାହେଲେ ଆମ ତଳେ କେତେ ଲୋକ ଅଛନ୍ତି, କେତେ କଷ୍ଟରେ ଅଛନ୍ତି, କେତେ ଦୁଃଖରେ ଅଛନ୍ତି, ସନ୍ତାପରେ ଅଛନ୍ତି, କେତେ ପରିଶ୍ରମ କରିବି ତାଙ୍କୁ ଫଳ ମିଳୁନାହିଁ, କାହିଁକି ମିଳୁନାହିଁ ତା ଅଜଣା। ସେସବୁ କଥାକୁ ଆମେ ଯଦି ବିଚାର କରୁ ତାହେଲେ ଆମକୁ ସୁଖ ମିଳିବ, ଲାଗିବ ପ୍ରଭୁ ଯେମିତି ଆମ ପ୍ରତି ବିଚାରବନ୍ତ, ଆମକୁ ଭଲରେ ରଖିଛନ୍ତି। ମନକୁ ମଧୁର କରିବା ପାଇଁ ମଧୁରାଷ୍ଟକର ଆଉ ଏକ ସ୍ତବକ। କରଣଂ ମଧୁରಂ ତରଣ ମଧୁରಂ, କରଣଂ ମଧୁରಂ ତରଣ ମଧୁରಂ, ହରଣ ମଧୁରಂ ରମଣଂ ମଧୁରಂ, ନମିତଂ ମଧୁରଂ ଶମିତଂ ମଧୁରಂ, ନମିତଂ ମଧୁରଂ ଶମିତଂ ମଧୁରಂ, ମଧୁରାଧିପତେ ରଖିଳଂ ମଧୁରଂ, ମଧୁରାଧିପତେ ରଖିଳଂ ମଧୁରଂ। ମଧୁର ମଧୁର ଶବ୍ଦକୁ ବାରମ୍ବାର ଉଚ୍ଚାରଣ କଲେ ମନ ଭିତରେ ଗୋଟେ ମଧୁଭାବ ଜାଗ୍ରତ ହେବ। ସେଇ ମଧୁର ଭାବ ଆମ ଭିତରେ ଏମିତି ସ୍ୱଭାବଟିଏ ସୃଷ୍ଟି କରିବ ଯେଉଁଥିରେ ଆମେ ଅନ୍ୟମାନଙ୍କର ଭଲ ହିଁ ଚାହିଁବା। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।